ତ ସୂତ୍ର ଆମେ ପଢ଼ୁଥିଲେ ଆଦିରନ୍ତ୍ୟେନ ସହେତା।
ଆଦିରନ୍ତ୍ୟେନ ସହେତା।
ଆଦିଃ ଅନ୍ତ୍ୟେନ ସହ ଇତା।
ଆଦିଃ ଅନ୍ତ୍ୟେନ ସହ ଇତା।
ଅନ୍ତ୍ୟେନ। ଆପଣ ଦେଖନ୍ତୁ, ଅଷ୍ଟାଧ୍ୟାୟୀ ଆପ୍ଲିକେସନରେ ଦେଖନ୍ତୁ। ଆଦିଃ କେମିତି ଖୋଲିଛି ପଦଚ୍ଛେଦ। ପ୍ରଥମ ଶବ୍ଦ ହେଲା କ'ଣ?
ଆଦିଃ।
ଆଦିଃ କୋଉ ବିଭକ୍ତି?
ପ୍ରଥମା ଏକବଚନ।
ପ୍ରଥମା ଏକବଚନ। ଅନ୍ତ୍ୟେନ
ଅନ୍ତ୍ୟେନ ତୃତୀୟା ଏକବଚନ।
କୋଉ ବିଭକ୍ତି? ତୃତୀୟା ଏକବଚନ। ତାପରେ ସହ। ସହ କ'ଣ?
ଅବ୍ୟୟମ୍।
ଅବ୍ୟୟମ୍। ଇତା।
ଇତା ତୃତୀୟା ଏକବଚନମ୍।
ତୃତୀୟା ଏକବଚନ। ଠିକ ଅଛି। ଆଦିଃ ଅନ୍ତ୍ୟେନ ସହ ଇତା, ସହଯୋଗରେ ଏଠି ତୃତୀୟ ବିଭକ୍ତି ହେଇଯାଇଛି। ଅନ୍ତ୍ୟେନ, ଅନ୍ତ୍ୟ ଶବ୍ଦରେ ତୃତୀୟ ବିଭକ୍ତି ହେଇକି ଅନ୍ତ୍ୟେନ ହେଇଗଲା। ବର୍ତ୍ତମାନ ଏଇ ସୂତ୍ରର ପୂର୍ବରୁ ସୂତ୍ର ଆପଣ ଦେଖନ୍ତୁ। ହଁ, ଏ ସୂତ୍ରର ଅଷ୍ଟାଧ୍ୟାୟୀର ପୂର୍ବ ସୂତ୍ର ଅଛି।
ତପସ୍।
ତପରସ୍ତକାଲ ନାଇଁ, ତା ପୂର୍ବରୁ ଅଛି। ଆଚ୍ଛା, ତା ପୂର୍ବରୁ ଆମେ ଗୋଟେ ଜିନିଷ ଦେଖିବା। ତା ପୂର୍ବରୁ ଗୋଟେ ଜିନିଷ ଆମେ ଦେଖିବା, ଏ ସୂତ୍ର କ'ଣ ପାଇଁ ଆସିଲା। ଯେମିତି ଆମେ ପୂର୍ବ ସୂତ୍ରରେ ଅଦର୍ଶନମ ଲୋପ ତସ୍ୟ ଲୋପର ବ୍ୟାଖ୍ୟାରେ ଆମେ ଦେଖିଥିଲେ ଯେ ଏ ଆକାଂକ୍ଷା କ'ଣ, ଆକାଂକ୍ଷା ହେବାରୁ ଏଇ ସୂତ୍ରଟା ଆସିଛି ଆଦିରନ୍ତ୍ୟେନ ସହିତ। କାହିଁକିନା ଆମେ ସୂତ୍ର ଅନୁସାରେ ଯାଉନେ। ଦେଖନ୍ତୁ, ପ୍ରଥମେ 1 3 3 ପଢ଼ିଲେ, ତାପରେ 1 1 60 ପଢ଼ିଲେ, ତାପରେ 1 3 9 ପଢ଼ିଲେ, ତାପରେ ବର୍ତ୍ତମାନ ଆମେ ପଢ଼ୁଛୁ 1 1 71। ତେଣୁ ଏଠି ତ ସ୍ପଷ୍ଟ ଯେ ଆମେ ସୂତ୍ର କ୍ରମ ଅନୁସାରେ ଯାଉନେ। ତାମାନେ ଆମେ କ'ଣ ମନ ଇଚ୍ଛା ଯାଉଛେ, ଯେଉଁଠୁ ଯାହା ସୂତ୍ର ପାଇଲେ ତାକୁ ଗୋଟେଇକି କରୁଛେ? ପ୍ରତି ସୂତ୍ରରେ ଗୋଟେ ଆକାଂକ୍ଷା ଆମ ଭିତରେ ଆସୁଛି, ଗୋଟେ ପ୍ରଶ୍ନ ଆସୁଛି, ତାର ଉତ୍ତର ଦେଉଛି ତାର ପରସୂତ୍ର। ଏଇ ହିସାବରେ, ଏଇ ଦୃଷ୍ଟିରେ ଦେଖିଲେ ହିଁ ଆପଣ ଲଘୁ ସିଦ୍ଧାନ୍ତ ବା ଏଇ ଯେଉଁ ପ୍ରକ୍ରିୟା ଅନୁସାରେ ଯେଉଁ ଗ୍ରନ୍ଥ ସବୁ ହେଇଛି ତାର ଉତ୍ତର ଆପଣ ପାଇଯିବେ। ଏଇଟା ଗୋଟେ ଶାସ୍ତ୍ର ପଢ଼ିବାର ବି ଏଟା ଦୃଷ୍ଟି। ଯେତକ ସଂସ୍କୃତ ଗ୍ରନ୍ଥ ସବୁ ଏଇ ଶୈଳୀରେ ଲେଖା ହେଇଛି, ପ୍ରଶ୍ନ ଉତ୍ତର ଶୈଳୀରେ। ଆପଣଙ୍କୁ ପ୍ରଶ୍ନ ଏଠି ଦେଖା ଯାଇ ନପାରେ, କିନ୍ତୁ ଆପଣ ମୁଣ୍ଡର ଭିତରେ ଆପଣ ଚିନ୍ତା କରିବେ ଯେ ଏଠି ପ୍ରଶ୍ନ କ'ଣ ହେଇପାରେ। ପ୍ରଶ୍ନ ଆସିବା ପୂର୍ବରୁ ଆପଣ ପ୍ରଶ୍ନର କଳ୍ପନା କରିବେ ଆପଣ ଯେ କେଉଁ ପ୍ରଶ୍ନର ଉତ୍ତର ଇଏ ପରସୂତ୍ର ପର ସନ୍ଦର୍ଭଟା ଦେଉଛି। ତ ଏଠି ହେଲା ଆଦିରନ୍ତ୍ୟେନ ସହ ଇତା। ତ ଏଥିରେ ଆମେ ଦେଖିଲେ କେତେଟା ପଦ ଅଛି? ଚାରିଟା ପଦ ଅଛି, ଆଦି ହିଁ ଅନ୍ତ୍ୟେନ ସହ ଇତା। ତ ଏଇଟା କାହିଁକି ଆସିଛି ନା ଅଣ ଆଦି ସଂଜ୍ଞାରେ ଆମର ପ୍ରଶ୍ନ ଆସିଲା ଯେ ଅଣ କ'ଣ, ଅଣ କହିଲେ କ'ଣ ବୁଝିବା ଆମେ। ତ ସେଇଥିପାଇଁ ତ ଏଇ ସୂତ୍ର ଆସିଲା। ତ ଅଣ ଆଦି ସଂଜ୍ଞା କରିବା ପାଇଁ ଆସିଥିଲା କ'ଣ? ତସ୍ୟ ଲୋପଃ। ହଁ, ହଲନ୍ତ୍ୟମ, ହଲନ୍ତ୍ୟମ ସୂତ୍ର ଯେଉଁ ଇତ୍ ସଂଜ୍ଞା କରାଗଲା, ତାକୁ ଲୋପ ସଂଜ୍ଞା କରାଗଲା। କହିଲେ ଲୋପ କାହିଁକି ହେଇଛି ନା ଅଣ ଆଦି ସଂଜ୍ଞା କରିବା ପାଇଁ। ବର୍ତ୍ତମାନ ପ୍ରଶ୍ନ ଆସିଲା ଅଣ ଆଦି ସଂଜ୍ଞା କରିବୁ କେମିତି, ଆମକୁ ତ ଜଣା ନାହିଁ। ତ କେମିତି କରିବ ତାର ଉତ୍ତର ଦେଉଛି ଆଦିରନ୍ତ୍ୟେନ ସହେତା। ତ ବର୍ତ୍ତମାନ ତାର ବୃତ୍ତି ଦେଖିବା। ଅନ୍ତ୍ୟେନ ଇତା ସହିତ ଆଦିଃ।
ଅନ୍ତ୍ୟେନ ଇତା ସହିତ ଆଦିଃ।
ମଧ୍ୟଗାନାଂ।
ମଧ୍ୟଗାନାଂ।
ସ୍ୱସ୍ୟ ଚ।
ସ୍ୱସ୍ୟ ଚ।
ସଂଜ୍ଞା ସ୍ୟାତ୍।
ସଂଜ୍ଞା ସ୍ୟାତ୍।
ଠିକ ଅଛି। ଏଇଠି ଆପଣ ଗୋଟେ ଭାବନ୍ତୁ, ଏଇଠି ଗୋଟେ ପୂର୍ଣ୍ଣବିରାମ ଗୋଟେ ଅଛି। ପଢ଼ନ୍ତୁ, ଅନ୍ତ୍ୟେନ ଇତା ସହିତ ଆଦିଃ।
ଅନ୍ତ୍ୟେନ ଇତା ସହିତ ଆଦିଃ।
ମଧ୍ୟଗାନାଂ।
ମଧ୍ୟଗାନାଂ।
ସ୍ୱସ୍ୟ ଚ।
ସ୍ୱସ୍ୟ ଚ।
ସଂଜ୍ଞା ସ୍ୟାତ୍।
ସଂଜ୍ଞା ସ୍ୟାତ୍।
ପଢ଼ନ୍ତୁ ଆଉଥରେ।
ଅନ୍ତ୍ୟେ ଅନ୍ତ୍ୟେ ନେତା ଅନ୍ତ୍ୟେ ଏତା ଅନ୍ତ୍ୟେ ଏତା।
ଅନ୍ତ୍ୟେନ ଇତା। ଦେଖନ୍ତୁ, ଅର ଇ ମିଶିଲେ ଏ ହେଉଛି, ଏଠି ବି ସେୟା ହେଇଛି ସେଇ ପ୍ରକ୍ରିୟା। ଅନ୍ତ୍ୟେନ।
ଅନ୍ତ୍ୟେନ।
ଇତା ସହିତ।
ଇତା ସହିତ।
ଆଦିଃ।
ଆଦିଃ।
ଦେଖନ୍ତୁ, ଏଠି ବିସର୍ଗକୁ ରେଫ୍ ହେଇଯାଇଛି। ବିସର୍ଗକୁ ସ ହେଇକି ସର ରେଫ୍ ବି ହେଇଛି ଏଠି। ବିସର୍ଗର ଆଉ ଗୋଟେ ରୂପ ଆପଣ ଧରନ୍ତୁ, ପାଞ୍ଚଟା ରୂପ ଆପଣ ଜାଣିଥିଲେ, ଏବେ ଜାଣନ୍ତୁ ଛଅଟା ରୂପ। କ'ଣ କ'ଣ? ବିସର୍ଗର ଲୋପ, ବିସର୍ଗ ସେମିତି ରହିବ ଯେମିତି ଅଛି ସେମିତି ରହିବ, ନହେଲେ ତାର ଲୋପ ହେବ, ନହେଲେ ତାକୁ ଉ ହେଇକି ଓ ହେଇଯିବ, ନହେଲେ ସ ହେଇଯିବ, ନହେଲେ ତାର ରେଫ୍ ହେଇଯିବ। ଠିକ୍ ଅଛି। ଏତିକି ପ୍ରକାର ବର୍ତ୍ତମାନ ବିସର୍ଗର କାର୍ଯ୍ୟ ଆପଣ ଜାଣୁଛନ୍ତି। ତ ଏଠି ବିସର୍ଗକୁ କ'ଣ ହେଇଛି? ରେଫ୍ ହେଇଛି। ତ ରେଫ୍ ଦେଖିଲେ ଆପଣ ଏଠି କଳ୍ପନା କରିବେ କ'ଣ ଏଠି ବିସର୍ଗ ଅଛି। ଯେତେବେଳେ ଖୋଲିକି ପଢ଼ିବେ ଆଦିହି, ମୂଳରୁ ପଢ଼ନ୍ତୁ, ଅନ୍ତ୍ୟେନ।
ଅନ୍ତ୍ୟେନ ଇତା ସହିତ ଆଦି।
ଆଦିଃ।
ମଧ୍ୟ ମଧ୍ୟଗାନାଂ।
ମଧ୍ୟଗାନାଂ। ହଁ।
ସ୍ୱସ୍ୟ।
ସ୍ୱସ୍ୟ ଚ।
ସଂଜ୍ଞା ସ୍ୟାତ୍।
ସଂଜ୍ଞା ସ୍ୟାତ୍।
ସଂଜ୍ଞା ସ୍ୟାତ୍।
ହଁ, ତ ଅନ୍ତ୍ୟେନ ଇତା ସହିତ ଆଦିଃ ମଧ୍ୟଗାନାಂ ସ୍ୱସ୍ୟ ଚ ସଂଜ୍ଞା ସ୍ୟାତ୍। ତ ଆମେ ଦେଖିଲେ ଆଦିରନ୍ତ୍ୟେନ ସହିତର ବୃତ୍ତିରେ ଏଇ କଥା ଲେଖା ହେଇଛି। ତେଣୁ ଆମେ ଗୋଟେ ଗୋଟେ ଶବ୍ଦ ଦେଖିବା ଯେ କ'ଣ କ'ଣ ତାର ଅର୍ଥ କ'ଣ। ଆମେ ତାର ଅର୍ଥ ଦେଖୁଥିଲେ ଅନ୍ତ୍ୟେନ ଇତା ସହିତ ଆଦି।
ତ ଇତା ସହିତ ଆଦି।
ଆମର ଦୃଷ୍ଟିରେ ରଖନ୍ତୁ ପ୍ରତ୍ୟାହାର, ମାନେ ଆମର ମାହେଶ୍ୱର ସୂତ୍ରକୁ ଦୃଷ୍ଟିରେ ରଖନ୍ତୁ। ଐଉଣ ସୂତ୍ର ହେଲେ ଆପଣଙ୍କୁ ବୁଝିବାରେ ସହଜ ହେବ। ଐ ଉଣ ସୂତ୍ରକୁ ଆପଣ ଦେଖନ୍ତୁ, ନଜର ରଖନ୍ତୁ। ସୂତ୍ର ହେଲା, ମୁଁ ଏଠି ଲେଖିଦେଉଛି, ଅ ଇ ଉଣ। ତ ଏଇ ଆ ଅନୁସାରେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦକୁ ଲଗାନ୍ତୁ। ଅନ୍ତ୍ୟେନ ଇତା ସହିତ ଆଦିହି, ଅନ୍ତ୍ୟ ଇତ୍ ବର୍ଣ୍ଣ ସହିତ ଆଦିବର୍ଣ୍ଣ। ଓଡ଼ିଆରେ କହିଲେ ତାର ଅର୍ଥ ହେଲା ଏହା, ଅନ୍ତ୍ୟ ଇତ୍ ବର୍ଣ୍ଣ ସହିତ ଆଦିବର୍ଣ୍ଣ। କୁହନ୍ତୁ।
ଅନ୍ତ୍ୟ ଇତ୍ ବର୍ଣ୍ଣ ସହିତ ଆଦିବର୍ଣ୍ଣ।
ଆଦିବର୍ଣ୍ଣ। ସଂସ୍କୃତରେ ଅନ୍ତ୍ୟେନ ଇତା ସହିତ ଆଦିହି, ଆଦି ମାନେ ଆଦିବର୍ଣ୍ଣ।
ଅନ୍ତ୍ୟେନ ଇତା ସହିତ ଆଦିହି।
ତ ଆମେ ସୂତ୍ର ନେବା ଅ ଇ ଉଣ। ଅ ଇ ଉଣ ସୂତ୍ରରେ ଅନ୍ତିମ ଇତି ବର୍ଣ୍ଣ କିଏ? ଣ ହେଲା ଅନ୍ତିମ ଇତି ବର୍ଣ୍ଣ। ହଁ, ଅନ୍ତିମ ଇତି ବର୍ଣ୍ଣ ହେଲା ଣ। ଅନ୍ତିମ ଇତ୍ ବର୍ଣ୍ଣ ସହିତ ଆଦିବର୍ଣ୍ଣ। ଆଦିବର୍ଣ୍ଣ ଏଠି କିଏ?
ଆଦିବର୍ଣ୍ଣ ହେଉଛି ଅ, ଅଣ ହବ।
ହଁ, ଅନ୍ତିମ ଇତ୍ ବର୍ଣ୍ଣ ସହିତ ଆଦିବର୍ଣ୍ଣ।
ଅଣ ହବ।
ଆଦିବର୍ଣ୍ଣକୁ କାହାକୁ ନେବେ? ଅ। ଠିକ ଅଛି।
ଅଣ।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୋଟେ ଷ୍ଟେପ୍ରେ ଯାଆନ୍ତୁ। ପ୍ରଥମେ କହିଲା ଅନ୍ତ୍ୟେନ ଇତା ସହିତ ଆଦିହି, ତାହେଲେ କାହା ସହିତ କ'ଣ ନେବେ?
ପ୍ରଥମେ ହେଉଛି
ଅନ୍ତିମ ଇତି ବର୍ଣ୍ଣ। ଅନ୍ତିମ ଇତି ବର୍ଣ୍ଣ କିଏ? ଣ ସହିତ ଆଦି ଅ। ବୁଝିହେଲା? ଆମେ ତାକୁ କହିଦେଉଛେ ଅଣ ବୋଲି କହିଦେଉଛେ, କିନ୍ତୁ ସେଥିରେ ଣ ଅ ହେବା କଥା। ସେଠି ଆପଣ ଦେଖନ୍ତୁ, ଯାହା ସହିତ ଲାଗେ, ସହ ଶବ୍ଦଟା ଯେଉଁ ପ୍ରୟୋଗ ହୁଏ, ସହୟୁକ୍ତେ ଅପ୍ରଧାନେ ତୃତୀୟା ହୁଏ। ସହ ଶବ୍ଦ ଯୋଗରେ ଅପ୍ରଧାନରେ ତୃତୀୟା ହୁଏ, ପ୍ରଧାନରେ ତୃତୀୟା ହୁଏନି। ଅପ୍ରଧାନ ଯେଉଁଥିରେ ସେଥିରେ ତୃତୀୟା ହୁଏ। ଏଥିରେ ତୃତୀୟା ବିଭକ୍ତି କେଉଁଥିରେ ହେଇଛି? ଅନ୍ତ୍ୟେନ। ଅନ୍ତ୍ୟେନରେ ତୃତୀୟା ବିଭକ୍ତି ହେଇଛି। ଠିକ ଅଛି। ଯଦି ଜଣେ ସାମାନ୍ୟ ଜଣେ ସଂସ୍କୃତ ଜାଣିଛି, ରାମ ଶବ୍ଦ ତୃତୀୟ ବିଭକ୍ତିରେ କ'ଣ ହେବ? ତୃତୀୟ ବିଭକ୍ତି ଏକ ବଚନ ରାମେଣ, ରାମାଭ୍ୟାମ, ରାମୈହି। ତ ଏଥିରେ ଅଛି ଅନ୍ତ୍ୟେନ। ରାମାୟଣରେ ର ଥିବାରୁ ସେଠି ରାମେଣ ହେଉଛି, ଅନ୍ତ୍ୟ ଶବ୍ଦରେ ଅନ୍ତ୍ୟେନ। ତ ଅନ୍ତ୍ୟେନ ଇତା ସହିତ ଆଦିହି, ଅନ୍ତ୍ୟେନରେ ତୃତୀୟ ବିଭକ୍ତି ଅଛି। ତା ଆମେ ପଢ଼ିଲେ ଗୋଟେ ସୂତ୍ର ଅଛି, ସହୟୁକ୍ତେ ଅପ୍ରଧାନେ, ସହଯୋଗରେ ଅପ୍ରଧାନରେ ତୃତୀୟ ହୁଏ। ଏଠି ତାହେଲେ ଅପ୍ରଧାନ ହେଇଗଲା କିଏ? ଯେଉଁଥିରେ ତୃତୀୟ ବିଭକ୍ତି ଲାଗିଛି। କେଉଁଥିରେ ତୃତୀୟ ବିଭକ୍ତି ଲାଗିଛି? ଅନ୍ତ୍ୟେନ। ଅନ୍ତ୍ୟେନରେ ତୃତୀୟ ବିଭକ୍ତି ଲାଗିଲା। ତାହେଲେ ଏଠି ଅନ୍ତ୍ୟ ଶବ୍ଦ କ'ଣ ଏଠି ଅଛି ଆମର?
ଅନ୍ତ୍ୟ ଶବ୍ଦ ହେଉଛି ଣ।
ଣ। ସେଟା ହେଲା ତୃତୀୟ ବିଭକ୍ତି, ସେଥିପାଇଁ ଲାଗିଛି। ତା ଆଉ ସେଟା କ'ଣ ହେଇଯିବ? ଅପ୍ରଧାନ ହେଇଯିବ। ତାହେଲେ ପ୍ରଧାନ କ'ଣ ହେଇଯିବ?
ପ୍ରଧାନ ହେଇଯିବ ହେଉଛି
ତାଠୁ ଭିନ୍ନ କିଏ ରହିଲା? ଆଦିହି। ଆଦି ଯେଉଁଟା ପ୍ରଥମ ବିଭକ୍ତି ଅଛି, ଆଦି, ସେଇଟା ପ୍ରଥମ ହେଇଗଲା। ସେଥିପାଇଁ ଆମେ କହୁଛୁ ଅ ସାଙ୍ଗରେ ଣକୁ ଗ୍ରହଣ କରାହେବ, ନହେଲେ ଏମିତି ହେଇଥିଲେ ଣ ସାଙ୍ଗରେ ଅ ହେଇଥାନ୍ତା। ଠିକ ଅଛି। ତ ସଂସ୍କୃତ ଭାଷାରେ ଏଇ ଜିନିଷକୁ ଦୃଷ୍ଟିରେ ରଖିକି ସେ ସେମିତି କରିଛନ୍ତି, ଅନ୍ତ୍ୟେନ ଇତା ସହିତ ଆଦିହି। ହଁ, ତ ଅ ସହିତ ଣ, ହଁ, ତ ହେଲା କ'ଣ ସେଟା? ଅଣ। ତ ଯେଉଁ ଅଣ ହେଲା, ବର୍ତ୍ତମାନ ଦେଖନ୍ତୁ ଆଗକୁ, ଅନ୍ତ୍ୟେନ ଇତା ସହିତ ଆଦିହି ମଧ୍ୟଗାନାମ ସ୍ୱସ୍ୟ ଚ। ବର୍ତ୍ତମାନ ଦେଖନ୍ତୁ ଗୋଟେ ଶବ୍ଦ ଆସିଲା ସ୍ୱସ୍ୟ। ଏ ସ୍ୱସ୍ୟ ଶବ୍ଦଟା କେଉଁଠୁ ଆସିଲା? ହଁ, ମଧ୍ୟଗାନାମ, ମଧ୍ୟଗାନାମର ଅର୍ଥ ହେଲା ମଧ୍ୟଗାମୀ, ମଧ୍ୟଗାମୀ ବର୍ଣ୍ଣ ଆଉ ସ୍ୱସ୍ୟର ଆଉ ନିଜର ବି। ସ୍ୱ କହିଲେ ଯାହାକୁ ପୂର୍ବରୁ ଯାହାକୁ କୁହାହେଇଥିଲା, ମୁଖ୍ୟ ଯିଏ ଥିଲା ତାକୁ ହିଁ ସ୍ୱ ଗ୍ରହଣ କରିବେ।
ଅର୍ଥାତ୍ ଣକୁ ସ୍ୱରେ ଗ୍ରହଣ କରେ ଆଉ କ କୁ ଅ କୁ ସ୍ୱ ମୁଖ୍ୟରେ ଗ୍ରହଣ ଅ, କାରଣ ଏଇଟା ତୃତୀୟ ବିଭକ୍ତିରେ ଏଇଟା ଲୋପ ହେଇଗଲା।
ନାଇଁ, ମୁଖ୍ୟ କିଏ? ଅ। ଗୌଣ କିଏ ଥିଲା?
ତୃତୀୟ ବିଭକ୍ତିରେ କାହା ସହିତ? ତୃତୀୟ ବିଭକ୍ତିରେ କେଉଁଥିରେ ଲାଗିଥିଲା?
ତୃତୀୟ ଏକବଚନ ଅନ୍ତ୍ୟେନ।
ଅନ୍ତ୍ୟେନ। ଅନ୍ତ୍ୟେନରେ କାହାକୁ ଆମେ ଗ୍ରହଣ କରିଥିଲେ? ଅନ୍ତ୍ୟେନ ଦ୍ୱାରା ଣକୁ ଗ୍ରହଣ କରିଥିଲେ। ସିଏ ଥିଲା କ'ଣ, ମୁଖ୍ୟ ନା ଗୌଣ? ସହଯୁକ୍ତେ ଅପ୍ରଧାନେ, ସିଏ ଥିଲା ଗୌଣ। ଣ ଥିଲା ଗୌଣ। ମୁଖ୍ୟ କିଏ ଥିଲା?
ମୁଖ୍ୟ ହେଉଛି ଅ।
ଅ। ତ ସେଇ ମୁଖ୍ୟକୁ ଆଉ ଥରେ ଗ୍ରହଣ କରିବେ ସ୍ୱ ଶବ୍ଦ ଦ୍ୱାରା। ହେଲା। ତ ଅନ୍ତ୍ୟେନ ଇତା ସହିତ ଆଦି ମଧ୍ୟଗାନାମ ସ୍ୱସ୍ୟ ଚ। ସ୍ୱସ୍ୟ କହିଲେ ମୁଖ୍ୟ। ମୁଖ୍ୟ କିଏ?
ମୁଖ୍ୟ ହେଉଛି
ଅ। ତା ନିଜ ସହିତ, ଅ ତାର ନିଜ ସହିତ ମଧ୍ୟଗାମୀ ବର୍ଣ୍ଣମାନଙ୍କୁ ମଧ୍ୟ। ମଧ୍ୟଗାମୀ ବର୍ଣ୍ଣ ଏଠି କିଏ କିଏ?
ମଧ୍ୟଗାମୀ ବର୍ଣ୍ଣ ହେଉଛି ଇ ଆଉ ଉ।
ଇ ଆଉ ଉ ମଧ୍ୟଗାମୀ ବର୍ଣ୍ଣ। ଆଉ ସ୍ୱସ୍ୟ, ସ୍ୱସ୍ୟ କହିଲେ କାହାକୁ?
ଅ।
ଅ। ତାହେଲେ କେତେଟା ହେଇଗଲା ବର୍ଣ୍ଣ?
ଅ, ଇ, ଉ।
ଅ, ଇ, ଉ, ଏ ତିନିଟାକୁ ଗ୍ରହଣ କରିବ, ଣର ଗ୍ରହଣ ହେବ ନାହିଁ। କିନ୍ତୁ ଆପଣ କ'ଣ କହିଲେ ଅ, ଇ, ଉର ଗ୍ରହଣ ହେବ?
ଯଦି
ଅଣ କହିବେ। ଅଣ କହିଲେ କାହାର କାହାର ଗ୍ରହଣ ହେବ? ମଧ୍ୟଗାମୀ ଆଉ ସ୍ୱସ୍ୟ। ସ୍ୱସ୍ୟରେ ହେଲା କିଏ? ଅ। ମଧ୍ୟଗାମୀରେ କିଏ କିଏ ରହିଲେ? ଇ ଆଉ ଉ। ଠିକ୍ ଅଛି। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନ ଏଠି ଆସିବ ଯେ ସ୍ୱସ୍ୟ ଶବ୍ଦ ତ ଆଦିରନ୍ତ୍ୟେନ ସହେତା ଏଇ ସୂତ୍ରରେ ସ୍ୱସ୍ୟ ଶବ୍ଦ ଅଛି କି ନାହିଁ? ତାହେଲେ ଏ ସ୍ୱସ୍ୟ ଶବ୍ଦଟା ଆଣିଲେ କେଉଁଠୁ? ତା ପାଇଁ ଆମକୁ ଦେଖିବାକୁ ପଡ଼ିବ ଅଷ୍ଟାଧ୍ୟାୟୀ ଦେଖିବାକୁ ପଡ଼ିବ। ଅଷ୍ଟାଧ୍ୟାୟୀରେ ଦେଖନ୍ତୁ, ଗୋଟେ ଏଇ ସୂତ୍ରର କ୍ରମ ହେଲା ପ୍ରଥମ ଅଧ୍ୟାୟର ତୃତୀୟ ପାଦର, ପ୍ରଥମ ଅଧ୍ୟାୟର ପ୍ରଥମ ପାଦର 71 ନମ୍ବର ସୂତ୍ର ହେଲା ଆଦିରନ୍ତ୍ୟେନ ସହେତା। ଆଦିରନ୍ତ୍ୟେନ ସହେତା 1 1 71। ତା ପୂର୍ବର ଦୁଇଟା ପୂର୍ବରୁ ସୂତ୍ର ଅଛି, ସ୍ୱಂ ରୂପಂ ଶବ୍ଦସ୍ୟ ଶବ୍ଦ ସଂଜ୍ଞା। ଦେଖନ୍ତୁ, ତା ପୂର୍ବରୁ ଦୁଇଟା ସୂତ୍ର ପୂର୍ବରୁ 68 ନମ୍ବର ସୂତ୍ର ହେଲା ସ୍ୱಂ ରୂପಂ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞା।
ସ୍ୱಂ ରୂପಂ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞା।
ଏଇଟା ହେଲା 1 1 68, ଇଏ ହେଲା 71। ତାହେଲେ ଆମେ କ'ଣ ପଢ଼ିଥିଲେ? ହଲନ୍ତ୍ୟମ ସୂତ୍ରରେ ପଢ଼ିଥିଲେ ସୂତ୍ରେଷୁ। ପଢ଼ନ୍ତୁ।
ସୂତ୍ରେଷୁ।
ହଲନ୍ତ୍ୟମ ସୂତ୍ରରେ କ'ଣ ଥିଲା ମନେ ରଖିଛନ୍ତି ପରା? ସୂତ୍ରେଷୁ ଅଦୃଷ୍ଟମ ପଦମ।
ସୂତ୍ରେଷୁ ଅଦୃଷ୍ଟମ ପଦମ।
ସୂତ୍ରାନ୍ତରାତ୍।
ସୂତ୍ରାନ୍ତରାତ୍।
ଅନୁବର୍ତ୍ତନୀୟମ।
ଅନୁବର୍ତ୍ତନୀୟମ।
କୋଉଠି? ସର୍ବତ୍ର।
ସର୍ବତ୍ର।
କେବଳ ଏଇ ସୂତ୍ରରେ ନୁହଁ, ହଲନ୍ତ୍ୟମ ସୂତ୍ର ପାଇଁ ନୁହଁ, ସର୍ବତ୍ର। ଏଠି ସର୍ବତ୍ରରେ ଆସିଗଲା ନାହିଁ ଉଦାହରଣ। ଆଦିରନ୍ତ୍ୟେନ ସହାୟତାରେ ବି କ'ଣ ହେଲା? ଯେଉଁଠି ଅଦୃଷ୍ଟ ଶବ୍ଦ ଅଛି, ଯେଉଁ ଶବ୍ଦଟା ସୂତ୍ର ଭିତରେ ନାହିଁ, ତାର ଅନୁବର୍ତ୍ତନ କେଉଁଠି କରିବେ? ଅନ୍ୟ ସୂତ୍ରରୁ। ସୂତ୍ରେଷୁ ଅଦୃଷ୍ଟମ ପଦମ ସୂତ୍ରାନ୍ତରାତ୍। ସୂତ୍ରାନ୍ତର ମାନେ କ'ଣ?
ସୂତ୍ରାନ୍ତର ହେଉଛି ଅନ୍ୟ ସୂତ୍ର।
ଅନ୍ୟ ସୂତ୍ର। ଅନ୍ୟ ସୂତ୍ର। ଅନ୍ୟ ସୂତ୍ର କିଏ? ଆଦିରନ୍ତ୍ୟେନ ସହିତାର ଅନ୍ୟ ସୂତ୍ର କିଏ?
ଆଦିଅନ୍ତର ସହିତାର ଅନ୍ୟ ସୂତ୍ର।
ସ୍ୱಂ ରୂପମ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞା। ଏ ସୂତ୍ରରୁ ଅନୁବର୍ତ୍ତନ କରିକି ସ୍ୱಂ ଶବ୍ଦଟାକୁ ଆଣିଲେ। ମନେ ରଖିଥିବେ ଏଇଟା। ଯଦି ସ୍ୱಂ ଶବ୍ଦ ନଥାନ୍ତା, ଏଠି ତ ବୃତ୍ତିକାର ତ ଲେଖିଦେଇଛନ୍ତି ବୋଲି ଏଠି ଆମକୁ ସରଳ ହେଇଯାଉଛି, କିନ୍ତୁ ଆମକୁ ଟିକେ ତା ବିଜ୍ଞାନ ଟିକେ ବୁଝିବାକୁ ପଡ଼ିବ। ଏଇ ଦୃଷ୍ଟିରେ ଚିନ୍ତା କଲେ କ'ଣ ଅଷ୍ଟାଧ୍ୟାୟୀ ଶୈଳୀ ଆଉ ଆମକୁ ଯେଉଁ ପ୍ରକ୍ରିୟା କୌମୁଦୀ ଗ୍ରନ୍ଥ ଶୈଳୀ, ଏ ଦୁଇଟାଙ୍କର ଆଲମ୍ବନରେ ଆମେ ପଢ଼ିଲେ ଜିନିଷଟାକୁ ପ୍ରାଞ୍ଜଳ ଭାବରେ ବୁଝିପାରିବା। ନହେଲେ ସବୁବେଳେ ପ୍ରତ୍ୟେକ ପାଦରେ ଆମକୁ କ'ଣ ହେଲା ଗୋଟେ ଶଙ୍କା ହେଉଥିବ ଯେ କାହିଁକି ଏ ସୂତ୍ର ପରେ ଏଇ ସୂତ୍ର କାହିଁକି ଆସୁଛି। ହଁ, ତ ଏଠି ହେଲା କ'ଣ? ଶୋଷ୍ୟ। ଶୋଷ୍ୟ କେଉଁଠୁ ଆସିଲା? ଆର ପୂର୍ବବର୍ତ୍ତୀ ସୂତ୍ରରୁ। ସୋମ ରୂପମ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞାରୁ ଶୋଷ୍ୟ ଆସିଲା। ତ ଆମେ ବର୍ତ୍ତମାନ ଦେଖିଲେ ଆଦିରନ୍ତ୍ୟେନ ସହେତା କ'ଣ କରୁଛି ନା ଅନ୍ତ୍ୟ ଇତିବର୍ଣ୍ଣ ସହିତ ଆଦିବର୍ଣ୍ଣ, ଅ ଇ ଉଣରେ ଅନ୍ତିମ ଇତିବର୍ଣ୍ଣ କ'ଣ ହେଲା? ଅ ଇ ଉଣ, ଅନ୍ତିମ ଇତିବର୍ଣ୍ଣ ହେଲା ଣ, ତା ସହିତ ଆଦିବର୍ଣ୍ଣ ହେଲା ଅ, ମିଶିକି କ'ଣ ହେଲା? ଅଣ। ମିଶିକି ହେଲା ଅଣ। ଅଣ ଗୋଟେ ସଂଜ୍ଞା ହେଲା। ସଂଜ୍ଞା ହେଲା। ସେଇ ସଂଜ୍ଞାର ସଙ୍ଗୀ କିଏ? ଯେମିତି ସଂଜ୍ଞା ଅଙ୍ଗର ଯେମିତି ଅଙ୍ଗୀର ଯେମିତି ଅଙ୍ଗ ଥାଏ, ଅଙ୍ଗୀ ହେଲା କିଏ? ଆପଣଙ୍କର ଯେଉଁ ଶରୀର, ଆମର ଯେଉଁ ଶରୀର ହେଲା ଅଙ୍ଗୀ, ତାର ଅଙ୍ଗ କିଏ ନା ହାତ ଗୋଡ଼ ଏଗୁଡ଼ା ସବୁ ତାହେଲେ ଅଙ୍ଗ। ଯଦି ଅଙ୍ଗ ଅଛି ତାହେଲେ ଅଙ୍ଗୀ ଅଛି, ଯଦି ସଂଜ୍ଞା ଅଛି ତାହେଲେ ସଙ୍ଗୀ ଅଛି। ତ ଏଠି ଯଦି ସଂଜ୍ଞା ଅଣ ସଂଜ୍ଞା, ଆର ସବୁ ଅଙ୍ଗ ସବୁ ହେଲା କ'ଣ ନା ଅ ଇ ଉ। ଠିକ୍ ଅଛି। ତ ଅଣର ଅଣ ସଂଜ୍ଞାର କହିଲେ ଆମକୁ କାହା କ'ଣ ବୁଝିବା ଆମେ? ତାର ଅବୟବକୁ ବୁଝିବା।
ତ ଅ ଇ ଉ ହେଲେ ତାର ଅବୟବ। ଠିକ୍ ଅଛି। ଅ ଇ ଉ କହିଲେ ଆଦିରନ୍ତ୍ୟେନ ସହେତା, ଏ ସୂତ୍ର କହିଲା। ତାପରେ ଉଦାହରଣ ଦେଉଛନ୍ତି, ୟଥା ଅଣ ଇତି, ଯେଉଁଟା ଆପଣ ବୁଝିଛନ୍ତି ସେଟା ସଂସ୍କୃତର ଦେଖନ୍ତୁ। ୟଥା ଅଣ ଇତି ପଢ଼ନ୍ତୁ।
ଯଥା ଅଣ୍ ଇତି।
ଅ ଇ ଉ ବର୍ଣ୍ଣାନାಂ ସଂଜ୍ଞା।
ଅ ଇ ଉ
ବର୍ଣ୍ଣାନାଂ ସଂଜ୍ଞା। ୟଥା ଅଣ ଇତି ଅ ଇ ଉ ବର୍ଣ୍ଣାନାಂ ସଂଜ୍ଞା। ଆପଣ ଦେଖି ସାରିଛନ୍ତି, ଅଣ କହିଲେ କାହାର କାହାର ସଂଜ୍ଞା ସିଏ? ଅ ଇ ଉ ବର୍ଣ୍ଣମାନଙ୍କର ସଂଜ୍ଞା। ତାପରେ ଆସିଲା କ'ଣ? ଏବಂ ପଢ଼ନ୍ତୁ।
ଏବଂ।
ଅଚ୍।
ଅଚ୍।
ହଲ୍।
ହଲ୍।
ଅଲ୍।
ଅଲ୍।
ଇତ୍ୟାଦୟଃ।
ଇତ୍ୟାଦୟଃ।
ଏବଂ ଅଚ୍ ହଲ୍ ଅଲ୍ ଇତ୍ୟାଦୟଃ।
ଏବଂ ଅଚ୍ ହଲ୍ ଅଲ୍ ଇତ୍ୟାଦୟଃ।
ହଁ, ଏଠି ଲେଖା ହେଇଛି କ'ଣ? ଏବଂ ଅଚ୍ ହଲ୍ ଅଲିତ୍ୟାଦୟଃ। ହଁ, କିନ୍ତୁ ଆଗକୁ ପଢ଼ିବେ ଅଚ୍ ହଲ୍ ଅଲ୍। ବର୍ତ୍ତମାନ ଗୋଟେ ଗୋଟେ ଆକୁ କୁହନ୍ତି ପ୍ରତ୍ୟାହାର ସୂତ୍ର। ଏଠି ଗୋଟେ ଷ୍ଟାର ଗୋଟେ ଦିଆହେଇଛି। ହଁ, ପ୍ରତ୍ୟାହାର, ଏଠି ଲେଖା ହେଇଛି ପ୍ରତ୍ୟାହାର ସୂତ୍ର। ପ୍ରତ୍ୟାହାର ମାନେ ସଂକ୍ଷେପକରଣ। ତ ଅ ଇ ଉଣକୁ ଆପଣ ଅଣ ଦ୍ୱାରା ବି କହିପାରିବେ, ଅ ଇ ଉଣ ବି କହିପାରିବେ, ଅଣ ଦ୍ୱାରା ବି କହିପାରିବେ। ଅଣ କହିଲେ କ'ଣ ହେବ? ଅ ଇ ଉ ତିନିଟାର ଗ୍ରହଣ ହେଇଯିବ। ତାକୁ କୁହନ୍ତି ସେଥିପାଇଁ ପ୍ରତ୍ୟାହାର। ତ ପ୍ରତ୍ୟାହାର ବିଧାୟକ ସୂତ୍ର ହେଲା ଆମର କ'ଣ? ଆଦିରନ୍ତ୍ୟେନ ସହେତା। କାହାର ବିଧାନ କଲା? ପ୍ରତ୍ୟାହାର। ପ୍ରତ୍ୟାହାର ତିଆରି କଲା, କରିବା ଶିଖେଇଲା ଆମକୁ। ତ ପ୍ରତ୍ୟାହାରାଣାମ ଅକାରାଦି କ୍ରମେଣ ପରିସଂଖ୍ୟା ଏଠି ସେ କହିଛି। ଗୋଟେ ଗୋଟେ ବର୍ତ୍ତମାନ ଦେଖିବା। ପ୍ରଥମେ ହେଲା ଅକ୍। ହଁ, ପ୍ରଥମେ ତ ଆପଣ ସୂତ୍ରରେ ଦେଖିଦିଅନ୍ତୁ, ଏବଂ ଅଚ୍ ହଲ୍ ଅଲ୍ ଇତ୍ୟାଦୟ ଯେଉଁ ବୃତ୍ତିରେ ଦେଇଛି। ଅଚ୍ ପ୍ରତ୍ୟାହାର ଆମେ କରିବା। ଅଚ୍ ପ୍ରତ୍ୟାହାର କେଉଁଠି କେତେ ବାଟ ଯିବ?
ଅଚ୍ ପ୍ରତ୍ୟାହାର କଲେ ଅ।
ପ୍ରଥମେ ଦେଖିବେ ଅଚ୍ ପ୍ରତ୍ୟାହାରରେ ପ୍ରଥମେ ଦେଖିବେ ଅ ଦେଖିବେ, ପ୍ରଥମ ବର୍ଣ୍ଣ ଦେଖିବେ ଅ। ଅ ଇ ଉଣରେ ଅଛି ଅ, ଅ ଇ ଉଣରେ ଅ କୁ ଗ୍ରହଣ କଲେ। ଚ କେଉଁଠି ଅନ୍ତିମ ଅଛି ଖୋଜିବେ। ଚ ଆଦିରେ ବି ଥାଇପାରେ, ଖଫଟ ଚଟତ ଚଟତ ଚ ମଝିରେ ଅଛି, କିନ୍ତୁ ଆପଣ ନେବେ କାହାକୁ? କେଉଁ ହଲ୍ ବର୍ଣ୍ଣକୁ ନେବେ? ଅନ୍ତିମରେ ଯେଉଁ ହଲ୍ ବର୍ଣ୍ଣ ଅଛି, ଯେମିତି ଐ ଉଣରେ ଣ, ରିଲୁକରେ କ, ହଁ, ସେମିତି ଅନ୍ତିମରେ ଚ ଥିବା କେଉଁ ସୂତ୍ର, କ'ଣ ସୂତ୍ର ଦେଖାଯାଉଛି ଆପଣଙ୍କୁ?
ଅନ୍ତିମରେ ଚ ହେଉଛି
ମୂଳରୁ ଗୋଟେ ଗୋଟେ ପଢ଼ନ୍ତୁ।
ଏ ଓଚ ଏଙ୍ଗ ଏ ଓଚ।
ଗୋଟେ ଗୋଟେ ସୂତ୍ର ପଢ଼ନ୍ତୁ। ଅ ଇ ଉଣ।
I ଉଣ ରେ ଲୁକ୍।
ଏ ଓଂ।
ଏ ଓଚ।
ଏ ଓଚ ନୁହଁ, ଐ ଔଚ। ଐ ଏ ଐ ଆମେ ପଢ଼େ ନା, ଐ ଔଚ।
ଏ I.
ଐ ଔଚ ସୂତ୍ରରେ ଅନ୍ତିମରେ ଚକାର ଅଛି। ତ ବର୍ତ୍ତମାନ ଆମେ ଅ ଠୁ ଆରମ୍ଭ କରିକି ଚ ପର୍ଯ୍ୟନ୍ତ ଯିବା। ଆଉ ମଝିର ଯେଉଁ ଅନ୍ତିମ ଯେଉଁ ଇତ୍ ବର୍ଣ୍ଣ ହଲ୍ ବର୍ଣ୍ଣ ଗୁଡ଼ାକୁ ଆମକୁ ଅଦର୍ଶନମ, ଅଦର୍ଶନ ମାନେ ତାର ଉଚ୍ଚାରଣ କରିବାନି। ତାହେଲେ କ'ଣ ପଢ଼ିବା?
ଅ ଇ ଉ ରୁ ଋ।
ଏ ଓ ଐ ଔ।
ଐ ଔ।
ଅ ଇ ଉ ରୁ ଋ ଏ ଓ ଐ ଔ। ଅଚ୍ କହିଲେ ଏଇସବୁ ବର୍ଣ୍ଣ ଗୁଡ଼ା ଆସିଲେ। ଅଠୁ ନେଇକି ଔ ପର୍ଯ୍ୟନ୍ତ। ହଁ, ଏସବୁକୁ କ'ଣ କହିବା? ଏମାନେ ହେଲେ ସମସ୍ତେ ସ୍ୱରବର୍ଣ୍ଣ। ଏମାନେ ହେଲେ ସ୍ୱରବର୍ଣ୍ଣ। ତାପରେ ଅଚ୍ ପରେ କ'ଣ ଦେଲା? ହଲ୍। ହଲ୍। ତାପରେ ହଲ୍ କହିଲେ ଆମେ ପ୍ରଥମେ କାହାକୁ ନେବା? ହ ଆରମ୍ଭ କେଉଁଠି ହେଇଛି?
ହୟ ବରଟ।
ହୟ ବରଟର ହ ଆରମ୍ଭ ହେଲା। ହଲ୍ରେ ଲକାର ଅଛି ଅନ୍ତିମ ବର୍ଣ୍ଣ। ଅନ୍ତିମର ଲକାର କେଉଁ ସୂତ୍ରରେ ଅନ୍ତିମ ବର୍ଣ୍ଣ ହେଲା ଲକାର?
ସ ସ ସର ହଲ୍।
ଅନ୍ତିମ ସୂତ୍ର ହେଲା କ'ଣ?
ହଲ୍।
ହଲ୍। ହଲ୍ ସୂତ୍ରର ଅନ୍ତିମର ଲକାର ଅଛି। ତେଣୁ ଆମେ ହରୁ ଆରମ୍ଭ କରିବା, ଲ ପର୍ଯ୍ୟନ୍ତ ଯିବା। ତାହେଲେ କହି ଚାଲନ୍ତୁ କ'ଣ କ'ଣ ଶବ୍ଦ ଆସିଲା? ହ, ଗୋଟେ ଗୋଟେ କୁହନ୍ତୁ। ହ, ୟ, ବ, ର, ଲ, ୟ, ମ, ଗ, ଣ, ନ, ଝ, ଭ, ଘ, ଢ, ଧ, ଜ, ବ, ଗ, ଡ, ଦ, ଖ, ଫ, ଛ, ଠ, ଥ, ଚ, ଟ, ତ, କ, ପ, ସ, ଶ, ସ, ହ। ଏତିକି ବାଟ ହେଲା କ'ଣ? ହଲ୍ ବର୍ଣ୍ଣ। ଏଥିରେ ସବୁତକ କ'ଣ ଆସିଲେ? ସବୁତକ ବ୍ୟଞ୍ଜନ ବର୍ଣ୍ଣ। ଅଚ୍ ହେଇଗଲା ସବୁତକ ସ୍ୱର ବର୍ଣ୍ଣ, ହଲ୍ ହେଲା ବ୍ୟଞ୍ଜନ ବର୍ଣ୍ଣ। ତାପରେ କ'ଣ? ଅଚ୍, ହଲ୍, ଅଲ୍ ଇତ୍ୟାଦୟ। ଅଲ୍ ବର୍ଣ୍ଣ କହିଲେ କେଉଁଠୁ ନେବା ଆରମ୍ଭ କରିବା? ଅ।
ଅ ଅ ଅ।
ପ୍ରଥମେ କେଉଁଠି ଅଛି?
ଅ ର ଅ।
ଐ ଉଣର ଅକୁ ନେଇଗଲେ।
ଏବଂ ହଲର ଲ।
ହଲ୍ର ଲକୁ ନେଇଗଲେ।
ଗୋଟାକ ସୂତ୍ର।
ତ ସବୁତକ ଯେତକ ସୂତ୍ର ଅଛି ସବୁତକ ସୂତ୍ର ଏଠି ଗ୍ରହଣ ହେଇଯିବ। ତ କ'ଣ ହେଲା? ଅଲ୍ ମାନେ ସମସ୍ତ ଅକ୍ଷର, ସମସ୍ତ ଅକ୍ଷର ଗ୍ରହଣ ହେଇଗଲା। ଅ ଇ ଉଟ୍ ନେଇକି ସବୁ ଅଚ ଆଉ ହଲ୍ ସମସ୍ତ ଅକ୍ଷର ଗ୍ରହଣ ହେଇଗଲା। ତ ଏଠି ଯେଉଁ ଆମକୁ ଦେଇଛନ୍ତି ଯେ ପ୍ରତ୍ୟାହାର ସୂତ୍ରକୁ ଅକାର ଆଦି କ୍ରମରେ ଦେଇଛନ୍ତି, ଆକୁ ଅଭ୍ୟାସ କରିବା ପାଇଁ ଆପଣ ଗୋଟେ ଦୁଇଟା ଆମେ ଦେଖିବା ତା ଭିତରୁ। ପ୍ରଥମେ ଅଛି ଅକ୍ ପ୍ରତ୍ୟାହାର। ଅକ୍ ପ୍ରତ୍ୟାହାର ନେଲେ କାହାକୁ ନେବା?
ଅ ଇ ଉଣ ରୁ ଲୃ।
ଅ ଇ ଉଣ ଆଉ ରୁଲ ଋକ୍।
ଆଜ୍ଞା।
ହଁ, ଅ ଇ ଉଣ ଆଉ ରୁଲ ଋକ୍କୁ ନେବା। ତାହେଲେ କ'ଣ କ'ଣ ବର୍ଣ୍ଣ ଆସିଲା?
ଅ ଇ ଉ ରୁ ଲୃ।
ଅ ଇ ଉ ରୁଲ ଋକ୍, ଅ ଆଉ କକୁ ଯେତେବେଳେ ନେଲେ, ତ ଆପଣ ଯଦି ସୂତ୍ର ଯଦି ମନେ ନ ରଖିବେ କ୍ରମରେ, ତାହେଲେ ଆକୁ କରିବା କଷ୍ଟ ହେବ। ଅକ୍ ପରେ ତାପରେ କ'ଣ ଦେଇଛି? ଅକ୍ ପ୍ରତ୍ୟାହାର ପରେ କ'ଣ ଦେଲା 2 ନମ୍ବରରେ? ଅଚ୍। ଅଚ୍ ଆମେ କରିସାରିଛନ୍ତି। ସେଭଳିଆ ଅଟ୍ ପ୍ରତ୍ୟାହାର। ଅଟ୍ ପ୍ରତ୍ୟାହାର କ'ଣ କ'ଣ ଯିବ?
ଅଟ୍ ପ୍ରତ୍ୟାହାରରେ ଅ ଇ ଉଣ ଟୁ ହୟ ବରଟ ଯାଏଁ ଯିବ।
ହୟ ବରଟ ପର୍ଯ୍ୟନ୍ତ ଯିବ। ତ ଆମେ ଦେଖିଲେ ଅ ଇ ଉ ରୁଲ ରୁ ଏ ଓ ଐ ଔ ହୟ ବରଟ। ହଁ, ହୟ ବର ଏ ପର୍ଯ୍ୟନ୍ତ ଯିବ। ଅ ଇ ଉ ରୁଲ ରୁ ଏ ଓ ଐ ଔ ହୟ ବର, ଏତିକି ବାଟ ଯିବ ଅଟ୍। ତାପରେ ଅଟ୍ ପରେ କ'ଣ ଦେଲା?
ଅଟ୍ ପରେ ହେଉଛି ଲଣ।
ହଁ, ଲଣ।
ଲଣ।
ଲଣ ପ୍ରତ୍ୟାହାରରେ କେଉଁଠୁ କେତେ ବାଟ ଯିବ?
ଲଣରେ ଯିବ ହେଉଛି ଲ।
ଲ କେଉଁଠୁ ଆରମ୍ଭ ହେଇଛି? ଲ ଆରମ୍ଭ ଦେଖନ୍ତୁନି, ହୟବରଟ ପରେ ଲଣ ନୁହଁ, ମାନେ ସେ ପ୍ରତ୍ୟାହାର ସୂତ୍ରରେ କ'ଣ ଦେଲା? ପ୍ରତ୍ୟାହାରରେ ଅଣ ଦେଲା ନା?
ଆଜ୍ଞା।
4 ନମ୍ବର କ'ଣ ଦେଲା?
4 ନମ୍ବର ଦେଇଛି।
ଆରେ 4 ନମ୍ବରରେ ଏଥିରେ ଯେଉଁ ପ୍ରତ୍ୟାହାର ସୂତ୍ର ଏଥିରେ ଆମେ ଦେଖୁଛେ।
ସେଇ ପ୍ରତ୍ୟାହାର ସୂତ୍ର।
ହଁ,
ସେଇ ପ୍ରତ୍ୟାହାର 4 ନମ୍ବରରେ ଦେଇଛି ଅଣ।
ଅଣ। ତାପରେ ଆପଣ ଚିନ୍ତା କରନ୍ତୁ, ଅଣ କହିଲେ କୋଉଠି କେତେ ବାଟ ଯିବ?
ଅଣ ବୋଲେ ଯିବା ହେଉଛି ଅ ଠୁ ଅଣ ଅଣ ଯାଏଁ ଯିବ।
ଐ ଉଣରୁ ଯିବ। ଦେଖନ୍ତୁ ଯୋଡ଼େ ଣ ଅଛି। କେତେଟା ଣ ଅଛି?
ଯମଗଣ।
ଅଣ, ଅଣ ଣ କୋଉଠି ଅଛି? ଐ ଉଣରେ ଣ ପରା ଆପଣ ବାହାର କଲେ, ଅଣ ପ୍ରତ୍ୟାହାର ଆମେ କରିଥିଲେ।
ଲରେ ଣ।
ଲଣରେ ବି ଣ ଅଛି, ଯୋଡ଼େ ଣ ଅଛି। ତ ଆମେ କାହାକୁ ନେବା? ତ ଏଠି ଅଣ କହିଲେ ଆମେ ସବୁବେଳେ ଆମେ ପୂର୍ବ ବାଲା ଣକୁ ନେବା, ଐ ଉଣର ଣକୁ ନେବା। ଆଗକୁ ଆସିବ କେଉଁ। ଆଚ୍ଛା, ଆମେ ଏଠି ମନ ଇଚ୍ଛା, ଆମର ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିବ ଯେ ଆମେ ମନ ଇଚ୍ଛା କରିପାରିବା କି? ମୁଁ ଯଦି ହୟବରଟର ହର ଆଉ ହୟବରଟର ଟକୁ ନେଇକି ମୁଁ ଗୋଟେ ପ୍ରତ୍ୟାହାର ବନେଇବି, ହଟ୍ ପ୍ରତ୍ୟାହାର। ଏ କେଉଁଠି ଯେତିକି ପ୍ରତ୍ୟାହାର ଏଠି ସଂଖ୍ୟା ଯେତିକି ଗଣେଇଛି 42ଟା ପ୍ରତ୍ୟାହାର ଭିତରେ ସେ ଆସୁନି, କେଉଁଠି ଆସୁନି। ତାହେଲେ କ'ଣ କରାହେବ? ହଟ୍ ପ୍ରତ୍ୟାହାର କରିପାରିବ ନା ନାହିଁ? ଆପଣ ଦେଖନ୍ତୁ, ଇଏ ଯେତିକି 42ଟା ପ୍ରତ୍ୟାହାର ଦିଆହେଇଛି, ଏ 42ଟା ପ୍ରତ୍ୟାହାରର ପ୍ରୟୋଗ ପାଣିନୀୟ ଶାସ୍ତ୍ରରେ ହେଇଛି, ସୂତ୍ରମାନଙ୍କର ପ୍ରୟୋଗ ହେଇଛି। ସେଥିପାଇଁ ଏଇ 42ଟା ହିଁ ପ୍ରତ୍ୟାହାର ହେଇପାରିବ, ଆଠୁ ଅଧିକା ନୁହଁ। ଆ ଛଡ଼ା ଗୋଟେ ପ୍ରତ୍ୟାହାର ଆପଣ ଏକ୍ସଟ୍ରା କରିପାରିବେ, ର ପ୍ରତ୍ୟାହାର। ର ପ୍ରତ୍ୟାହାର ଏଥିରେ ନାହିଁ। ଆପଣ ଜାଣିଛନ୍ତି ର ପ୍ରତ୍ୟାହାର କେମିତି କରିବେ? ହୟବରଟର ର ଆଉ ଲଣର ଅନୁନାସିକ ଅକୁ ନେଇକରି ର ପ୍ରତ୍ୟାହାର ଆପଣ କରିଛନ୍ତି। ତା ସହିତ ଆଉ ଗୋଟେ ଯୋଡ଼ିଦେବେ। ଏତିକିର ହିଁ ପ୍ରୟୋଗ ହେଇଛି ପାଣିନୀୟ ଶାସ୍ତ୍ରରେ, ସେଥିପାଇଁ ଏତିକିକୁ ହିଁ ଗ୍ରହଣ କରାହେଇଛି। ତ ବର୍ତ୍ତମାନ ଅଣ କହିଲେ ଅଣ ଦୁଇଟା ଦେଇଛି। ଅଣ କହିଲେ ଐ ଉଣର ଣକୁ ବି, ଅ ଆଉ ଣକୁ ବି ନେଇପାରିବେ, ଆଉ ଅ ସହିତ ଲଣର ଣକୁ ବି ନେଇପାରିବେ। ତ ସେଥିରେ ଲଣ ପର୍ଯ୍ୟନ୍ତ ଯିବ। ତାପରେ ଆସିଲା ଅମ୍ ପ୍ରତ୍ୟାହାର। ଅମ୍ ପ୍ରତ୍ୟାହାର ଆସିଲେ କେଉଁଠି କେତେ ବାଟ ଆସିବ?
ଯମଗଣନମ,
ୟମ ଗଣନମ।
ଯମଗଣନମ।
ଯମ ନୁହଁ, ୟମ ଗଣନମ, ୟ। ତ ୟମ ଗଣନମ ତାକୁ ଆମେ କେମିତି କରିବା? ଆମେ ତାକୁ ସରଳ ଭାବରେ କରିବା। ଅଠୁ ନେଇକି ମ ପର୍ଯ୍ୟନ୍ତ ଆମେ ଗଣେଇବା ନା ଅମ୍ ପ୍ରତ୍ୟାହାର। ତ ଆମେ କହିବା ସବୁତକ ସ୍ୱରବର୍ଣ୍ଣ, କାହିଁକିନା ଅ ଐ ଉଣ ନେଇକି ଐ ଔ ପର୍ଯ୍ୟନ୍ତ ହେଇଗଲା ସବୁତକ ସ୍ୱରବର୍ଣ୍ଣ। ସବୁତକ ସ୍ୱରବର୍ଣ୍ଣ, ହୟବରଲ ଆଉ ବର୍ଗର ପଞ୍ଚମ ବର୍ଣ୍ଣ, ଏଇଭଳିଆ ଆମେ ହିସାବ କରିବା। ଆମେ କମ୍ରେ କହିବାର ଅଛି ନା, ସଂକ୍ଷେପରେ କ'ଣ କହିବା? ସବୁତକ ସ୍ୱରବର୍ଣ୍ଣ, ହୟବରଲ ଆଉ ବର୍ଗର ପଞ୍ଚମ ବର୍ଣ୍ଣ, ଇଏ ହେଲା ଅଟ୍ ପ୍ରତ୍ୟାହାର ଅନ୍ତର୍ଗତ ଯାଉଛନ୍ତି। ସେଇଭଳି ଆଗକୁ ଦେଖନ୍ତୁ, ତାପରେ ଆସିଲା ଅଟ୍ ପରେ କ'ଣ ଆସିଲା? ଅଲ୍। ଅଲ୍ କହିଲେ ଆମେ ସବୁତକ ନେଇଗଲେ ହେଲା, କାହିଁକିନା ସେ ଅକାରାଦି କ୍ରମରେ ଯାଉଛନ୍ତି। ତାପରେ ଅସ୍ ପ୍ରତ୍ୟାହାର ଆସିଲା। ଅସ୍ ପ୍ରତ୍ୟାହାରରେ କେଉଁଠୁ କେତେ ବାଟ ନେବା? ଅରୁ
ଘଡ଼ ଧସ୍।
ନାଇଁ, ଜବଗଡ଼ ଦଶର ସ ପର୍ଯ୍ୟନ୍ତ, ତାଲବେଶ ଯେଉଁଠି ଅନ୍ତିମ ହେଇଛି।
ଜବଗଡ଼ ଦଶ।
ଘଡ଼ ଦଶର ମୂର୍ଦ୍ଧନ୍ୟ ସ ଅନ୍ତିମରେ ଅଛି, ଏଠି ଜବଗଡ଼ ଦଶର। ତାକୁ ଆମେ କ'ଣ କହିବା? କେଉଁ କେଉଁ ବର୍ଣ୍ଣ ଏଥିରେ ଗଲେ?
ଏଥିରେ ସବୁତିକ ସ୍ୱର।
ସ୍ୱରବର୍ଣ୍ଣ ସବୁ ତ ଗଲେ, ଐ ଔ ପର୍ଯ୍ୟନ୍ତ ସବୁ ସ୍ୱରବର୍ଣ୍ଣ। ତାପରେ ହୟବରଲ, ହୟବରଲ, ତାପରେ
ବ୍ୟଞ୍ଜନ। ତାପରେ ହେଉଛି ଯୋଉ ବର୍ଗର ପଞ୍ଚମ,
ବର୍ଗର ପଞ୍ଚମ, ଚତୁର୍ଥ, ଝ ଭ ଘ ଢ ଆସିଲା ଚତୁର୍ଥ, ଝ ଭ ଘ ଢ ଧ ଚତୁର୍ଥ। ତାପରେ ଆସିଲା କ'ଣ? ଜ ବ ଘ ଢ ଦ ବର୍ଗର ତୃତୀୟ, ତୃତୀୟ ବର୍ଣ୍ଣ।
ତୃତୀୟ।
ତ ଆମେ କହିବା ପଞ୍ଚମ, ଚତୁର୍ଥ, ତୃତୀୟ, ଏତିକି ବାଟ।
ଚତୁର୍ଥ, ତୃତୀୟ।
ଅସ୍ ପ୍ରତ୍ୟାହାର କହିଲେ ସବୁତକ ସ୍ୱରବର୍ଣ୍ଣ ଆମେ ମୁଣ୍ଡରେ ରଖିବା। କ'ଣ? ସବୁତକ ସ୍ୱରବର୍ଣ୍ଣ, ହୟବରଲ, ବର୍ଗର ପଞ୍ଚମ, ଚତୁର୍ଥ ଆଉ ତୃତୀୟ ବର୍ଣ୍ଣକୁ ନେଇକିରି ହେଲା କେଉଁ ପ୍ରତ୍ୟାହାର? ଅସ୍ ପ୍ରତ୍ୟାହାର। ଅସ୍ ପରେ କ'ଣ ଆସିଲା?
ଅସ୍ ପରେ
ଅସ୍ ପରେ ଆସିଲା ଇକ୍ ପ୍ରତ୍ୟାହାର। ଇକ୍ ପ୍ରତ୍ୟାହାର କୁହନ୍ତୁ।
ଇକ୍ ହେଲେ ଇ ଅ ଇ।
ଇ କୋଉଠୁ ଆରମ୍ଭ ହେଉଛି? ଅ ଇ ଉ, ଐ ଉଣରେ ଇ ଅଛି ନା?
ଆଜ୍ଞା।
ତ ଐ ଉଣରେ ଇ ଆସିଲେ ସେଠି କ'ଣ ହେଲା? ଐ ଉଣର ଇ କୁ ନେଲେ ଆଉ ଋ ର କ କୁ ନେଇଗଲେ, ତ କ'ଣ ହେଲା? ଇକ୍ ପ୍ରତ୍ୟାହାର ହେଇଗଲା। ଠିକ ହେଲା? ତ କ'ଣ କ'ଣ ବର୍ଣ୍ଣ ଆସିଲେ?
ଏଇଥିରେ ଆସିବ ରୁ, ଇ ଉ ଇ ଉ ରି ଋ।
ଇ, ଉ, ଋ ଋ ଆଉ ଲୃ, ଇ ଉ ଋ ଲୃ, ଚାରିଟା ବର୍ଣ୍ଣ। ତାପରେ ଆସିଲା ଇଚ୍ ପ୍ରତ୍ୟାହାର। ଇଚ୍ ପ୍ରତ୍ୟାହାର କ'ଣ କ'ଣ ଆସିବେ?
ଇଚରେ ଇ ଆଉ ହଉଛି ଆଉ ଏ ଓଚ ର ଚ।
ଐ ଉଣର ଇ, ଐ ଔଚର ଚ।
ଐ ଔଚ ର ଚ।
ଚ। ତ କ'ଣ କ'ଣ ବର୍ଣ୍ଣ ଆସିବେ? ଅ ଏ ଅ କୁ ନେବେନି, ଅ କୁ ଛାଡ଼ିଦେବେ। ଇ ଉ ଋ ଲୃ ଏ ଓ ଐ ଔ, ଏତିକି ବାଟ ହେଲା ଇଚ୍ ପ୍ରତ୍ୟାହାର। ଇଚ୍ ପ୍ରତ୍ୟାହାର ଏ ସବୁକୁ ନେଇକି ସୂତ୍ର ଅଛି। ଇକ୍ ପ୍ରତ୍ୟାହାରକୁ ନେଇକି ସୂତ୍ର ଅଛି, ଇକୋ ୟଣଚି। ହଁ, ଇଚ୍ ପ୍ରତ୍ୟାହାରକୁ ଇଚ୍ କର୍ମ ବ୍ୟତିହାରେ, ଏମିତି ସୂତ୍ର ଅଛି। ଇଣଃ ସହ, ଏମିତି ଇଣକୁ ନେଇକି ବି ସୂତ୍ର ଅଛି। ତ ଗୋଟେ ଗୋଟେ ପ୍ରତ୍ୟାହାରକୁ ନେଇକି ଗୋଟେ ସୂତ୍ର କି ଅଧିକା ସୂତ୍ର ବି ରହିପାରେ। ଆଗକୁ ଉକ୍ ପ୍ରତ୍ୟାହାର। ଉକ୍ରେ କ'ଣ କ'ଣ ଆସିବ?
ଉ ଉରୁ ରୁଲୁକ ର କ।
ଉ ରୁ ଲୃ, ତିନିଟା ବର୍ଣ୍ଣ ଆସିଲା। ଉ ରୁ ଲୃ। ଏଙ୍ଗ ପ୍ରତ୍ୟାହାର କ'ଣ କ'ଣ ବର୍ଣ୍ଣ ଆସିବେ?
ଏ ଆଚ୍ଛା, ଏ ଏ ଏ ଆଉ ଏ ଓ ଏଚ ର ଏ।
ଏ ଓଂ।
ଏ ଓଂ।
ଏ ଓଂ, ଗୋଟିଏ ସୂତ୍ର ମାତ୍ର। ଏ ଓଂ। ତାହେଲେ କ'ଣ କ'ଣ ବର୍ଣ୍ଣ ଆସିବେ?
ଏ ଓ।
ଏ ଓ। ଏଚ୍ ପ୍ରତ୍ୟାହାର। ଏଚ୍ ପ୍ରତ୍ୟାହାର କ'ଣ କ'ଣ ବର୍ଣ୍ଣ ଆସିବେ?
ଏ ଆଉ ଏ ଔ।
ଏ ଓଂ ଆଉ ଐ ଔଚ।
ଏ ଐ ଔ।
ଐ ଔଚ, ଐ ଔଚର ଚ ପର୍ଯ୍ୟନ୍ତ ନେଲେ, ତାହେଲେ ଏ ଓ ଐ ଔ। ଏଚ୍ ପ୍ରତ୍ୟାହାର କ'ଣ କ'ଣ ବର୍ଣ୍ଣ ଆସିବେ? କେବଳ ବର୍ଣ୍ଣ କୁହନ୍ତୁ।
ଏଚ୍। ଏଚ୍ ର ଏଚ୍ ରେ ନିଆହବ ଏ ଐ ଏ ଗୋଟେ ହଉଛି।
ଆରେ ଗୋଟିଏ ହିଁ ସ୍ୱର ବର୍ଣ୍ଣ ଅଛି, ଗୋଟିଏ ସୂତ୍ର ନା? କୋଉ ସୂତ୍ର?
ଐ ଐ ଐ ଐ ଔ ଚ।
ଐ ଔଚ ନା, ଗୋଟିଏ ହିଁ ସୂତ୍ର। ସେଥିରେ କ'ଣ କ'ଣ ବର୍ଣ୍ଣ ଅଛି?
ଏ ଐ ଆଉ ଔ।
ଐ ଔ। ଏଇଟା ଉଚ୍ଚାରଣ କରିବାକୁ ଟିକେ କଷ୍ଟ ହେଉଥିବ। ଐଟା କାହିଁକିନା ଏ ଉପରେ ଗୋଟେ ଗାର ଦିଆହେଇଛି ନା, ସେଟାକୁ ଏ ଏମିତି ଆମେ ଉଚ୍ଚାରଣ କରିଦେଉ। ଏ ଐ ଉଚ୍ଚାରଣ କରିବା ଟିକେ କଷ୍ଟ ହୁଏ, ତାକୁ ଟିକେ ଧ୍ୟାନ କରି ଦେଖିଲେ ହେବ। ତାପରେ ଆସିଲା ଗୋଟେ କ୍ଷୟ ପ୍ରତ୍ୟାହାର। ତୁମହ ଖୟ୍ୟମ ପରେ ସୂତ୍ର ଅଛି। କ୍ଷୟ ପ୍ରତ୍ୟାହାର କେଉଁଠୁ କେତେ ବାଟ ଗଲା?
ଖ କ ଖ।
ଖଫ ଛଟ ତ ଚଟ ତ ର ଖକୁ ନେଲେ, ତାପରେ ୟ କେଉଁଠୁ ନେବ? ଅନ୍ତିମରେ ୟ ବର୍ଣ୍ଣ କେଉଁଠି ଅଛି?
ଅନ୍ତିମ ୟ ହେଉଛି କପାଇ।
ତ ଖରୁ ଆରମ୍ଭ କଲେ, କପୟର ୟରୁ ରେ ସରେଇଲେ। ତାହେଲେ ଏଠି ବର୍ଗର କେଉଁ କେଉଁ ବର୍ଣ୍ଣ ସବୁ ଯିବେ?
ଖ ଫ ଛ ଠ ଥ ଚ ଟ ତ।
ଖ ଫ ଛ ଠ ଥ ଚ ଟ ତ କପ, ଏଇସବୁ ବର୍ଗର କେଉଁ କେଉଁ ବର୍ଣ୍ଣ? ବର୍ଗର
ଗୋଟେ ହେଉଛି ତୃତୀୟ ବର୍ଣ୍ଣ।
ତୃତୀୟ କେଉଁଠୁ ହେଲା?
ଏଇଟା ହେଉଛି ଚତୁର୍ଥ ବର୍ଣ୍ଣ।
ଖ, ଖଟା ହେଲା କ ବର୍ଗର କେତେ ନମ୍ବରରେ ଆସିବ?
ଦ୍ୱିତୀୟ ବର୍ଣ୍ଣ।
ଦ୍ୱିତୀୟ। ତ ଖ ଫଟା ହେଲା ପ ବର୍ଗର ଦ୍ୱିତୀୟ। ସବୁ ଗୁଡ଼ା ହେଲା ଦ୍ୱିତୀୟ ନା? ଖ ଫ ଛ ଠ ଥ ହେଲା ଦ୍ୱିତୀୟ ବର୍ଣ୍ଣ। ତାପରେ
ଚଟ ତ।
ଚଟ ତ କପ, କପକୁ ନେଲେ ଏସବୁ ବର୍ଗର ପ୍ରଥମ ବର୍ଣ୍ଣ।
ପ୍ରଥମ ବର୍ଣ୍ଣ।
ତାହେଲେ ବର୍ଗର ଦ୍ୱିତୀୟ ଓ ପ୍ରଥମ ବର୍ଣ୍ଣକୁ ନେଇକି ହେଲା କୋଉ ପ୍ରତ୍ୟାହାର?
ଏଇଟା ହେଲା ଖ ଖ କ୍ଷୟ।
କ୍ଷୟ ପ୍ରତ୍ୟାହାର। କ୍ଷୟ ପ୍ରତ୍ୟାହାର ହେଇଗଲା। କ୍ଷୟ ପ୍ରତ୍ୟାହାର ପରେ ଆସିଲା, କ୍ଷୟ ପ୍ରତ୍ୟାହାର ପରେ ଆସିଲା ଖର ପ୍ରତ୍ୟାହାର। ଖର ପ୍ରତ୍ୟାହାରରେ ଅନ୍ତିମ କାହାକୁ ନେଲେ? ଖ ଫ ଛଟ।
ସ ସ ସ ର ର।
ତାହେଲେ କ'ଣ କ'ଣ ବର୍ଣ୍ଣ ଆସିବ ସେଥିରେ?
ଏଥିରେ ଆସିବ ହେଉଛି ଦ୍ୱିତୀୟ ବର୍ଣ୍ଣ, ବର୍ଣ୍ଣ, ଆଉ ହେଉଛି
ବର୍ଗର ହଁ, ପ୍ରଥମ ବର୍ଣ୍ଣ ଆଉ ସସସର। ସସସର ହେଲା ତିନିଟା ଯାକ ସ, ସ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଆଉ ଦନ୍ତ୍ୟ ସ, ତିନିଟା ଯାକ ସ। ପ୍ରଥମ ବର୍ଗର ତୃତୀୟ, ଦ୍ୱିତୀୟ, ପ୍ରଥମ ଆଉ ସ ସ ସ ହେଲା କେଉଁ ପ୍ରତ୍ୟାହାର?
ଖର ପ୍ରତ୍ୟାହାର। ଖର ପ୍ରତ୍ୟାହାର ପରେ କ'ଣ ପ୍ରତ୍ୟାହାର ଆସିଲା?
ଖର ପ୍ରତ୍ୟାହାର ପରେ ଆସିବ
ଗମ୍ ପ୍ରତ୍ୟାହାର। ଗମ୍ ପ୍ରତ୍ୟାହାର କେଉଁଠୁ, ବର୍ଗର କେଉଁ କେଉଁ ବର୍ଣ୍ଣକୁ ନେଇକି ହେବ?
ଏ ଔ।
ଗମ୍, ଗମ୍
ୟମ।
ୟମ୍ କହିଲେ ଦେଖନ୍ତୁ, ଗମ୍ କହିଲା ମାନେ ଆମର ଓଡ଼ିଆ ଟିକେ ଚିନ୍ତା କରିବାକୁ ପଡ଼ିବ ଆମେ, କାହିଁକିନା ଏଟାକୁ ଉଁ ବୋଲି କହିବାର ଅଭ୍ୟାସ ଅଛି।
ହଁ।
ଗକୁ ଆମେ କ'ଣ କହୁଛେ? ଉଁ। ତ ଉଁ ଖୋଜୁଥାନ୍ତୁ ଆପଣ, ଗ କହିଲେ ଗ ଖୋଜୁଥାନ୍ତୁ, ଗ ବର୍ଣ୍ଣର ତ ଉଚ୍ଚାରଣ କରୁନି। ତାହେଲେ
ଏଇଟା ହଉଛି ଏ ଓ, ଏ ଓଁ।
ଏ ଓଙ୍ଗର ଗ ନୁହଁ।
ଆଉ ଏଇଟା ଯମଗଣ।
ଦେଖନ୍ତୁ, ଦୁଇଟା ଜାଗାରେ ଗ ଆସିଛି। ୟମ ଗଣ ନମ୍ର ଗକୁ ନେବେ, ଅନ୍ତିମ ଗକୁ କେବେ ଗ୍ରହଣ କରିବେନି।
ଯମଗଣ। ଯମଗଣ। ଆଜ୍ଞା।
ପ୍ରଥମେ ଗମ୍ ପ୍ରତ୍ୟାହାର ପ୍ରଥମ ବର୍ଣ୍ଣ ହେଲା କିଏ? ଗ।
ୟମ ଗ।
ସେଟା ନେବେ, ଅନ୍ତିମକୁ କେବେ ଗ୍ରହଣ କରିବେନି।
ଆଜ୍ଞା।
ଦ୍ୱିତୀୟଟା ଯେଉଁଟା ହେଇଥିବ, ଗମ୍ ପ୍ରତ୍ୟାହାର ଯେଉଁଟା ଦ୍ୱିତୀୟ ବର୍ଣ୍ଣ ଯେଉଁଟା ହେଇଥିବ, ସେଟାର ଅନ୍ତିମକୁ ନେବେ।
ସେଇଟା। ଆଜ୍ଞା, ପ୍ରଥମଟା କିନ୍ତୁ।
ହଁ, ତାହେଲେ ଗମ୍ରେ କ'ଣ କ'ଣ ଆସିଲା? ଗ, ସେଇଥିରେ ଅନ୍ତିମ ବର୍ଣ୍ଣ ବି ଅଛି ସେଇ ସୂତ୍ରରେ।
ଗ ଣ ନ। ଆଜ୍ଞା।
ତ ଗ, ଣ, ନ ତିନିଟା ବର୍ଣ୍ଣକୁ ନେଲେ ଗମ୍ ପ୍ରତ୍ୟାହାର ହେଲା।
ନ। ଆଜ୍ଞା। ଆଜ୍ଞା।
ଗମ୍ ପ୍ରତ୍ୟାହାର, ୟମଗଣ ନମ୍ର ଗମ୍। ତାପରେ ଆସିଲା ଚୟ ପ୍ରତ୍ୟାହାର। ଚୟ ପ୍ରତ୍ୟାହାର ବର୍ଗର
ବର୍ଗର ଚ ଚ ଚ ଚ ଚ ଚରୁ କପୟ।
ଖଫ ଛଠ ଥ ଚଟ ତୌ କପୟ। ହଁ, ତ ଚୟର କ'ଣ କ'ଣ ବର୍ଣ୍ଣ ଆସିବ?
ଚୟ। ଚରେ ହେଲା ହଉଛି ପ୍ରଥମ ବର୍ଣ୍ଣ, ଚ ପ୍ରଥମ ବର୍ଣ୍ଣକୁ ଆଉ।
ପ୍ରଥମ ହେଲା ଖପ ଛଟ ଥ ଚଟ ତର ଚ, ଆଉ କପୟର ୟ।
ଆଜ୍ଞା।
ତାହେଲେ ବର୍ଗର ସବୁତକ କ'ଣ ଆସିଲେ?
ପ୍ରଥମ ବର୍ଣ୍ଣ।
ବର୍ଗର ସବୁତକ ପ୍ରଥମ ବର୍ଣ୍ଣ ଚୟ ପ୍ରତ୍ୟାହାର ଆସିଲେ। ଚୟ ପରେ କ'ଣ ଆସିଲା?
ଚ ଚ ଚ ଏଇଟା ହେଲା ପ୍ରଥମ ବର୍ଣ୍ଣ।
ଚର୍। ଚର୍ ପ୍ରତ୍ୟାହାର କ'ଣ କ'ଣ ଆସିବ? ପ୍ରଥମ ବର୍ଣ୍ଣ ତିନିଟା ଯାକ ସ ସ ସ ସ।
ଆଉ ଆଉ ସ ସ ସ।
ଛବ ପ୍ରତ୍ୟାହାର କ'ଣ କ'ଣ ଆସିଲା? ଛବ ପ୍ରତ୍ୟାହାରରେ
ଛ ହେଲା ଦ୍ୱିତୀୟ ବର୍ଣ୍ଣ। ଆଉ ବ ବ
ଛବ ପ୍ରତ୍ୟାହାରରେ ଆସିଲା ଦ୍ୱିତୀୟ ବର୍ଣ୍ଣ,
ବ ଦ୍ୱିତୀୟ ବର୍ଣ୍ଣ ଆଉ ପ୍ରଥମ ବର୍ଣ୍ଣ।
ପ୍ରଥମ, ଦ୍ୱିତୀୟ ଆଉ
ଦ୍ୱିତୀୟ ବର୍ଣ୍ଣ କେବଳ। ଛ।
ଛବ। ଛବ ମାନେ କେବଳ ଛଠ ଥ, ଛ ଠ ଥ ଚ ଟ ତ।
ଦ୍ୱିତୀୟ ଆଉ ପ୍ରଥମ ବର୍ଣ୍ଣ।
ନାଇଁ, ପ୍ରଥମ ଦ୍ୱିତୀୟ ନୁହଁ। ଦେଖନ୍ତୁ, ଛ ଖଫ ଆସିଲା ନା ଏଥିରେ ଦ୍ୱିତୀୟ ବର୍ଣ୍ଣ ସବୁ ତ କହିପାରିବାନି ଆମେ।
ଆଜ୍ଞା। ଆଜ୍ଞା।
କ'ଣ କ'ଣ ଆସିଲା? ଛବରେ କହିବାକୁ ଗଲେ ଖପ ଛଟ ଚଟ ତବରେ ହିଁ ଦୁଇଟା ଯାକ ବର୍ଣ୍ଣ ଆସିଗଲା।
ଛଅ। ଆଜ୍ଞା।
ଛ ଠ ଥ ଚ ଟ ତ ଏମିତି ପଢ଼ିବେ, ନହେଲେ ଚ ଛ ଟ ଠ ତ ଥ ଆସିଗଲା।
ଆଜ୍ଞା। ଛ ଠ ଥ। ଆଜ୍ଞା। ଆଜ୍ଞା।
ଚ ଛ ଟ ଠ ତ ଥ, ଛ ପ୍ରତ୍ୟାହାର ଆସିଲା। ଛ ପ୍ରତ୍ୟାହାର ପରେ ଆସିଲା ଜସ୍ ପ୍ରତ୍ୟାହାର। ହଁ, ତ ଏଇଭଳିଆ ଆପଣ ଜସ୍ ପ୍ରତ୍ୟାହାର ବର୍ଗର କେଉଁ କେଉଁ ବର୍ଣ୍ଣ ଆସିବେ? ବର୍ଗର
ଜ ଜଭ ଜ ଜ ଜବଗଡ଼ ଦଶର ଜ।
ଜବଗଡ଼ ଦଶ। ଜବଗଡ଼ ଦଶ କହିଲା ମାନେ ବର୍ଗର ସବୁ ତୃତୀୟ ବର୍ଣ୍ଣ ଆସିବେ।
ଆଜ୍ଞା।
ହଁ, ଝୟ ପ୍ରତ୍ୟାହାର କହିଲେ ବର୍ଗର ସବୁ,
ଆଜ୍ଞା। ଜ ଝ ଝଭୟ।
ହଁ, ଝଭୟ କହିଲା ମାନେ ଦେଖନ୍ତୁ, ଝଭୟ କହିଲା ମାନେ ଆମେ କାହିଁକିନା ଆମେ ବିଲୋମ କ୍ରମରେ ଯାଉଛେ।
ଝଭୟ। ଆଜ୍ଞା।
ଝଭୟ କହିଲା ମାନେ ଝ ଶବ୍ଦ ଉଚ୍ଚାରଣ କଲା ମାନେ ଆପଣ ମୁଣ୍ଡକୁ ଆସିବା କଥା ଏଟା ବର୍ଗର ଚତୁର୍ଥ ବର୍ଣ୍ଣ। ଚତୁର୍ଥ କହିଲେ ଆଗକୁ କେତେଟା ଅଛନ୍ତି ବର୍ଗ?
ଆଗକୁ ଆହୁରି ଅଛନ୍ତି।
ତିନିଟା, ଚତୁର୍ଥ, ତୃତୀୟ, ପ୍ରଥମ।
ପ୍ରଥମ।
ହଁ, ତ ଇଏ କହିଲା ମାନେ ଝୟ କହିଲା ମାନେ ୟଟା କେଉଁଠୁ ସରୁଛି ଆପଣ ଦେଖିଦେବେ।
ଆଜ୍ଞା।
ଝଟା ଆରମ୍ଭ ହେଉଛି ଚତୁର୍ଥ ବର୍ଗରେ, ୟ ସରୁଛି କପୟ, କପୟ ସୂତ୍ରରେ ସରୁଛି, ସେଟା ହେଲା ବର୍ଗର ପ୍ରଥମ କପୟ। ତାପରେ ତ ଶସ ସର ହଲ ଅଛି କପୟ। ତାପରେ ଆମର ଚତୁର୍ଥରୁ ନେଇକି କପୟର ୟ ପର୍ଯ୍ୟନ୍ତ ଯିବା, ତାହେଲେ କେଉଁ କେଉଁ ବର୍ଣ୍ଣ ସବୁ ଆସିବେ?
ତାହେଲେ ତୃତୀୟ, ଦ୍ୱିତୀୟ, ପ୍ରଥମ।
ବର୍ଗର ଚତୁର୍ଥ, ତୃତୀୟ, ଦ୍ୱିତୀୟ, ପ୍ରଥମ ଆସିଲା ବିଲୋମ କ୍ରମରେ।
ବିଲୋମ କର।
ଆପଣ ଆଖି ବନ୍ଦ କରି ଚିନ୍ତା କରିବେ, ଆପଣ ବର୍ଣ୍ଣ ଗୁଡ଼ା ଦେଖାଯିବା ଦରକାର। ତାପରେ ଆସିଲା ଝର ପ୍ରତ୍ୟାହାର। ଝର ମାନେ ଝଟା ହେଲା କେଉଁ ବର୍ଣ୍ଣ ବର୍ଗର?
ଜ ଝ।
ଆରେ ଚ ବର୍ଗର କେତେ ନମ୍ବର ବର୍ଣ୍ଣ ଝ?
ଛ ଛ ଜ ଝ ଚତୁର୍ଥ।
ଚତୁର୍ଥ ନା, ଚତୁର୍ଥ ବର୍ଣ୍ଣ ଝ ଆସିଲା। ଆରେ ଝ ଝରେ ଯେମିତି କଲେ ଝରର ବି ସେମିତି କରିବା ନା।
ଆଜ୍ଞା।
ଶଶସ୍ୱର କେଉଁଠି ଆସୁଛି?
ସ ସ ସ୍ୱର ଆସିଲା ଅନ୍ତିମ।
ଅନ୍ତିମରେ ଲାଷ୍ଟ ଶଶସ୍ୱର ହକୁ ଛାଡ଼ି ଦେଇକି।
ଆଜ୍ଞା।
ତାହେଲେ କେଉଁ କେଉଁ ବର୍ଣ୍ଣ ଗୁଡ଼ା ଆସିବ ହେଲା ବର୍ଗର?
ବର୍ଗର
ଚତୁର୍ଥରୁ ଆରମ୍ଭ କରିବେ, କ'ଣ କ'ଣ ଆସିବ?
ଚତୁର୍ଥ, ତୃତୀୟ, ଦ୍ୱିତୀୟ, ପ୍ରଥମ।
ସବୁ ଗୁଡ଼ା ଆସିଗଲା, ଆଉ ଶସ ବି ଆସିଗଲା ଝର ପ୍ରତ୍ୟାହାରରେ।
ଆଜ୍ଞା।
ଝଲ ପ୍ରତ୍ୟାହାର, ଝଲ କହିଲେ କ'ଣ କ'ଣ ଆସିବ? ଝ ମାନେ ବର୍ଗର,
ଝ ମାନେ ଜ ଝ ଜ ଝ ହେଲା ଚତୁର୍ଥ।
ହଁ, ଆଉ ଲ ସରିଛି ମାନେ ଅନ୍ତିମରେ ଲାଷ୍ଟ ସରିଛି, ତାର ବର୍ଗର ଚତୁର୍ଥ
ଆଉ ଲ ଅନ୍ତିମ। ଆଜ୍ଞା। ଚତୁର୍ଥ, ତୃତୀୟ, ଦ୍ୱିତୀୟ, ପ୍ରଥମ ଆଉ ଲ। ହଲ ସ ସ ସ ଆଉ ଲ।
ସ ସ ସ ସ ସ ହ, ହ ସହିତ ସ ସ ସ ବି ଆସିଗଲା। ହେଲା, ତାମାନେ ବର୍ଗର ପଞ୍ଚମ ବର୍ଣ୍ଣକୁ ଛାଡ଼ି ଦେଇକି, ପଞ୍ଚମ ବର୍ଣ୍ଣ ଆଉ ହୟବର ଲକୁ, ହୟବରର ହକୁ ଛାଡ଼ି ଦେଇକିରି ବାକି ସବୁତକ ବର୍ଣ୍ଣ ଆସିଗଲା, କାହିଁକିନା ହଲ୍ ଆସିବ ଅନ୍ତରେ। ତାପରେ ଝସ୍, ଝସ୍ ପ୍ରତ୍ୟୟରେ କ'ଣ କ'ଣ ଆସିବେ ବର୍ଗର?
ଝ ଝ।
ଝସ୍, ଝସ୍ ମାନେ ତାଲବ୍ୟ ସ ନା ମୂର୍ଦ୍ଧନ୍ୟ ସ? ଆଗ ଦେଖନ୍ତୁ, ଝସ୍ରେ
ଝସ୍, ଝସ୍ ହେଉଛି ତାଲବ୍ୟସ।
ତାଲବ୍ୟ ସ ଅଛି। ଝ ତାଲବ୍ୟ ସ ଅନ୍ତିମ କେଉଁ ସୂତ୍ରରେ ଅଛି?
ଅନ୍ତିମ ଅଛି ଜବଗଡ଼ ଦଶରେ।
ଜବଗଡ଼ ଦଶ। ଜବଗଡ଼ ଦଶ ହେଲା
ଜବଗଡ଼ ଦଶ
ବର୍ଗର କେତେ ନମ୍ବର ବର୍ଣ୍ଣ? ଆରେ ଗୋଟିଏ ଜକୁ ହିଁ କରିଦେଲେ ଜାଣିପାରିବେ।
ତୃତୀୟ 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 ତୃତୀୟ।
ତୃତୀୟ, ବର୍ଗର ତୃତୀୟ। ଆଉ ଝ ହେଲା ବର୍ଗର,
ଚ ଛ ଜ ଝ।
ଝ ତ ସବୁଠି ଦେଖୁଛନ୍ତି ନା, ଏଟା କ୍ରମରେ ଆସୁଛି ତ ସବୁଗୁଡ଼ାକ ବର୍ଗର ଚତୁର୍ଥ ବର୍ଣ୍ଣ। ଆଉ ଜସ୍ ତାଲବେଶ ହେଲା ବର୍ଗର ତୃତୀୟ ବର୍ଣ୍ଣର ଅନ୍ତରେ ଅଛି, ତାହେଲେ ବର୍ଗର ଚତୁର୍ଥ ତୃତୀୟ ଗଲା।
ଚତୁର୍ଥ ଚତୁର୍ଥ ତୃତୀୟ।
ସେଇଭଳିଆ ଝସ୍, ଏଠି ମୂର୍ଦ୍ଧନ୍ୟ ସ ଅଛି, ତାହେଲେ କ'ଣ ଆସିବ?
ଝସ୍, ଝସ୍ ମାନେ
କୋଉ ସୂତ୍ରରେ ଅଛି ସ ମୂର୍ଦ୍ଧନ୍ୟ ସ ଅନ୍ତରେ ଅଛି?
ଘଡ଼ ଧସ୍।
ଘଡ଼ଧସ୍, ଘଡ଼ଧସ୍ ସୂତ୍ରରେ ଅନ୍ତିମରେ ସ ଅଛି, ତାହେଲେ ବର୍ଗର କୋଉ କୋଉ ବର୍ଣ୍ଣ ଆସିବେ?
ଆଜ୍ଞା। ବର୍ଗରେ ଆସିବେ ହେଉଛି ଜ ଝ
ଆରେ
ଚତୁର୍ଥ, ଆଉ ଇଏ ହେଉଛି ସ, ଅନ୍ତିମ ସ।
ଅନ୍ତିମ ସ ଆସିବ। ଝସ୍, ଝସ୍ ମୂର୍ଦ୍ଧନ୍ୟ ସ,
ମୂର୍ଦ୍ଧନ୍ୟ ସ ଆସିବ, ସ ସ ସର ସ ଆସିବ।
ମୂର୍ଦ୍ଧନ୍ୟ ସ ଅନ୍ତିମରେ କୋଉ ସୂତ୍ରରେ ଅଛି?
ଘଡ଼ ଧସରେ ଅଛି।
ସେଇ ଗୋଟିଏ ସୂତ୍ରରେ ଅଛି ନା, ଝଭା ଘଡ଼ ମାନେ ଯୋଡ଼ିଏ ସୂତ୍ର ନା।
ହଁ ହଁ।
ତ କ'ଣ କ'ଣ ବର୍ଣ୍ଣ ଆସିଲେ?
ଏଇଟା ହେଉଛି ଚତୁର୍ଥ ବର୍ଣ୍ଣ ଆସିଲା।
ହଁ, ଆଉ କୋଉ ବର୍ଣ୍ଣ ଆସିବ?
ଝ, ତାପରେ ଭ ଭ।
ଘ, ଘ, ଘଟା ବର୍ଗର ଚତୁର୍ଥ ବର୍ଣ୍ଣ ନୁହଁ କି?
ଆଚ୍ଛା ହଁ, ଝ ଭ ଝ ଘ ଭ ଘ ଡ ଧ।
ଏସବୁ ହେଲା କ'ଣ ବର୍ଗର? ସମସ୍ତେ ବର୍ଗର ଚତୁର୍ଥ ବର୍ଣ୍ଣ।
ଚତୁର୍ଥ
ଆପଣ ଗୋଟେ ଗୋଟେ ହିସାବ କରିବା ଦରକାର ନାହିଁ।
ଆଜ୍ଞା।
କହିଥିଲି ନା, ୟମଗଣନମ ହେଲା ଗୋଟିଏ ସୂତ୍ରରେ ବର୍ଗର ପଞ୍ଚମ ବର୍ଣ୍ଣ ସବୁତକ ଅଛନ୍ତି। ଝଭୟ ଘଡ଼ରେ ଯୋଡ଼େ ସୂତ୍ରରେ ବର୍ଗର ସବୁତକ ଚତୁର୍ଥ ବର୍ଣ୍ଣ ଅଛନ୍ତି।
ଚତୁର୍ଥ ବର୍ଣ୍ଣ।
ତ ଆପଣଙ୍କୁ ହିସାବ କରିବା ଦରକାର ନାହିଁ। ଝଭୟ ଘଡ଼ଦଶ କହିଲେ ହେଲା ଗୋଟିଏ ହେଲା ବର୍ଗର ଚତୁର୍ଥ ବର୍ଣ୍ଣ ସବୁତକ ଆସିଗଲେ।
ଚତୁର୍ଥ।
ତାପରେ କ'ଣ ଆସିଲା?
ତାପରେ
ଝସ୍ ଆସିଗଲା। ଝସ୍ ପରେ ବସ୍। ବସ୍ କହିଲେ ବସ୍ ତାଲବେଶର ସ ଅଛି, ବସ୍ କହିଲେ କ'ଣ ଆସିବ?
ସ ଜବଗଡ଼ ଦଶର ହେଉଛି।
ଜବଗଡ଼ ଦଶର ଆସିଲା ବ ଗ ଡ଼ ଦ, ଚାରିଟା ବର୍ଣ୍ଣ ଆସିଗଲେ।
ଆଜ୍ଞା ଆଜ୍ଞା। ବଗଡ଼ ବଗଡ଼।
ଭସ୍, ଭସ୍ କହିଲେ କ'ଣ କ'ଣ ବର୍ଣ୍ଣ ଆସିଲେ?
ଭସ୍ କହିଲେ ବ ଭ ଭ।
ଭଟା କେଉଁଠୁ ଆସିଛି, କେଉଁ ସୂତ୍ରରେ ଆସିବ ଭ?
ଭ ହେଉଛି ଝଭ।
ଝଭୟର ଭ। ଆଉ ମୂର୍ଦ୍ଧନ୍ୟ ସ ଅନ୍ତିମ କେଉଁଥିରେ ଆସୁଛି?
ଝଭ। ସରେ ଘଡ଼ ଧସର ସ।
ଘଡ଼ ଧସ ସ। ତାର କ'ଣ କ'ଣ ବର୍ଣ୍ଣ ଆସିଲେ?
ଚତୁର୍ଥ ବର୍ଣ୍ଣ।
ସବୁତକ ଚତୁର୍ଥ ବର୍ଣ୍ଣ ଆସିବେନି, କାହିଁକିନା ଝ ଆସିଲାନି ନା।
ଆଜ୍ଞା, ଚତୁର୍ଥ। ଆଜ୍ଞା।
ଗୋଟେ ଗୋଟେ ବର୍ଣ୍ଣ କୁହନ୍ତୁ। ଭ, ଭ, ଘ, ଢ ଆଉ ଧ, ଚାରିଟା ବର୍ଣ୍ଣ ଆସିଗଲେ ଭ ଘ ଢ ଧ।
ଭସ୍। ଭ ଘ ଢ ଧ। ଭ ଘ ଢ ଭ ଘ ଢ ଧ।
ୟା ପାଇଁ ସୂତ୍ର ଅଛି ଏକାଚୋ ବସୋ ଭସ୍ ଝସନ୍ତସ୍ୟ ଧ୍ୱୋହ।
ଆଜ୍ଞା, ପଢ଼ୁଥିଲେ ଏବେ 3 ଦିନ ତଳେ।
ମୟ ପ୍ରତ୍ୟାହାର କ'ଣ କ'ଣ ଆସିବେ? ମୟ, ମୟର କେଉଁଠୁ ଆରମ୍ଭ ହେବ? ମୟ କେଉଁଠୁ ଆରମ୍ଭ ହେବ ନ ଦେଖି କୁହନ୍ତୁ।
ଯମଗଣ ନାଇଁ, ମ ୟମ ୟମ ମ ମ ମ।
ୟମଗଣନମ, ୟମଗଣନମର ମରୁ, ତାପରେ ୟ କେଉଁଠୁ ସରିବ? ୟମଗଣନମ, ତାପରେ କ'ଣ ସୂତ୍ର? ଝ, ୟମଗଣନମ ଝବାଇ।
ୟମଗଣ ଝଭ।
ୟ ସରିଛି କେଉଁଠି? ୟ, ୟ କେଉଁଠି ସରିଛି?
ୟ ସରିଛି।
କପୟ, କପୟ ପର୍ଯ୍ୟନ୍ତ ଯିବ।
କପେ କପେର।
ତାହେଲେ ବର୍ଗର କେଉଁ କେଉଁ ବର୍ଣ୍ଣ ଆସିବେ?
ଯମଗଣ ପଞ୍ଚମ।
ୟକୁ ଛାଡ଼ିଦେବେ, ବାକି ବର୍ଗର ପଞ୍ଚମ ବର୍ଣ୍ଣ ଯିବ ମକୁ ଛାଡ଼ିକି, ଆଉ ବର୍ଗର ଚତୁର୍ଥ, ତୃତୀୟ, ଦ୍ୱିତୀୟ ଆଉ ପ୍ରଥମ ବର୍ଣ୍ଣ କପୟ ପର୍ଯ୍ୟନ୍ତ ଆସିଗଲା।
ୟ ଛାଡ଼ିଦେଲେ ତ ଚତୁର୍ଥ। ପଞ୍ଚମ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ତୃତୀୟ, ଦ୍ୱିତୀୟ, ପ୍ରଥମ କପ।
ୟର କେଉଁ ପ୍ରତ୍ୟୟ ଆସିବ? କେଉଁ କେଉଁ ବର୍ଣ୍ଣ ଆସିବେ? ୟୟ, ୟର ୟ, ୟ କେଉଁଠୁ ଆସୁଛି? ୟ ଅନ୍ତିମରେ ନଥିବ, କପୟର ୟକୁ ନେବେନି ଏଠି।
ଆଜ୍ଞା।
ୟ କେଉଁଠୁ ଆସିବ? ହୟବରଟରେ, ହୟବରଟର ୟରୁ ନେଇକି
ହୟ ବରଟ ରୁ ଏଇ ଝଭର।
ଝଭୟର ୟ ପର୍ଯ୍ୟନ୍ତ। ତୋର ବର୍ଗର କେଉଁ କେଉଁ ବର୍ଣ୍ଣ ଆସିବେ?
ପଞ୍ଚମ ବର୍ଣ୍ଣ।
ଆରେ ୟ ଯେଉଁଠୁ ଆସିବ, ୟରୁ ଆରମ୍ଭ କରନ୍ତୁ ନା।
ୟ ବ।
ୟ ବ ର ଲ,
ୟ ବ ର ଲ।
ତାପରେ
ୟମଗଣନ।
ହଁ, ବର୍ଗର ପଞ୍ଚମ ଆଉ ଝ ଭ, ଏମିତି କହିବେ।
ଝଭ। ଝଭ।
ୟ ବ ର ଲ ବର୍ଗର ପଞ୍ଚମ ଆଉ ଝ ଭ, ଏତିକି ଆସିଗଲା ୟ ପ୍ରତ୍ୟୟ। କ'ଣ ୟ ପ୍ରତ୍ୟାହାରରେ? ଅତୋ ଦୀର୍ଘ ୟଇଁ, ଅତୋ ଦୀର୍ଘ ୟଇଁ ଗୋଟେ ସୂତ୍ର ଅଛି, ସେଥିରେ ଆସିବ। ତାପରେ ହେଲା ୟଣ ପ୍ରତ୍ୟାହାର। ୟଣ ପ୍ରତ୍ୟାହାର କ'ଣ କ'ଣ ଆସିବେ?
ୟଣ ପ୍ରତ୍ୟାହାର।
ହୟବରଟର ୟରୁ ଲଣର ଣ ପର୍ଯ୍ୟନ୍ତ କ'ଣ କ'ଣ ବର୍ଣ୍ଣ ଆସିବେ?
ହୟ ବରଟର ହ
ହୟ, ହକୁ କାହିଁ ନେବେ? ୟ।
ହୟ ବରଟର ୟ।
ହଁ,
ହେଲେ ହେଲା ପଞ୍ଚମ ବର୍ଣ୍ଣ।
ପଞ୍ଚମ କେଉଁଠି? ହୟବରଟର ୟ ପଞ୍ଚମ କାହିଁ ହେବ?
ୟ ହେଲେ।
ହୟବରଟର ୟକୁ ୟ ହିଁ ଉଚ୍ଚାରଣ କରିବେ। ୟ ବ ର ଲ, ଲଣ ରଣ ପର୍ଯ୍ୟନ୍ତ ୟ ବ ର ଲ ଚାରିଟା ବର୍ଣ୍ଣ।
ଆଚ୍ଛା, ୟ ଲ। ହଁ ଆଜ୍ଞା।
ୟଣ ୟମ୍, ୟମ୍ ଆସିଲେ ହୟବରଟ ୟରୁ ନେଇକି ମ କେଉଁଠି ସରିଛି?
ମୁଁ ହେଉଛି ଯମଗଣନମ।
ୟମଗଣନମ। ତାହେଲେ ବର୍ଗର ସବୁତକ ପଞ୍ଚମ ବର୍ଣ୍ଣ।
ପଞ୍ଚମ।
ଆଉ ୟ କହିଲେ ୟ ବ ର ଲ, ୟ ବ ର ଲ ବର୍ଗର ପଞ୍ଚମ ବର୍ଣ୍ଣ।
ର ଲ।
ୟୟ ପ୍ରତ୍ୟାହାର, ୟୟ କହିଲେ ହୟବରଟର ୟରୁ ନେବେ, କେଉଁଠି ସରେଇବେ? ଅନ୍ତିମ ୟ କେଉଁଠି ଅଛି?
ଅନ୍ତିମ ଅଛି କପେ।
କପୟ। ତାହେଲେ ବର୍ଗର
ୟ ବ ର ଲ।
ୟ ବ ର ଲ, ତାପରେ ବର୍ଗର ସବୁତକ ବର୍ଗ ଅକ୍ଷର, ସବୁତକ ବର୍ଗ ଅକ୍ଷର ପଳେଇଲେ।
ପଞ୍ଚମ। ଚତୁର୍ଥ।
ୟର କହିଲେ
ୟ ବ ର ର ୟ।
ହଁ।
ଆଉ ସ ସ ସ ର ର।
ସ ସ ର, ତାହେଲେ ହୟବରର ୟରୁ ନେଇକି ୟ ବ ର ଲ ବର୍ଗ ସବୁତକ ବର୍ଗାକ୍ଷର ଆଉ ସ ସ ସ ତିନିଟାଙ୍କ ସକୁ ନେବେ।
ସ ସ ସ।
ରଲ ପ୍ରତ୍ୟାହାର କଲେ ହୟବରଟର ରରୁ ନେବେ।
ର ହୟ ର ଆଉ ହଲ ର ଲ।
ହଲ ର, ମାନେ ସବୁତକ ବ୍ୟଞ୍ଜନ ବର୍ଣ୍ଣ କେବଳ ହକୁ ଛାଡ଼ିକି, ହ ଆଉ ୟକୁ ଛାଡ଼ିକି, ହୟ ବକୁ ଛାଡ଼ିଦେବେ, ହୟ ବର ର ରଲ କହିଲେ ରଲ, ରଲ ପ୍ରତ୍ୟାହାର ନେବେ। ୱଲ ପ୍ରତ୍ୟାହାର କହିଲେ ହଁ।
ବଲ। ବଲ ବୋଲେ ହୟ ବ ହୟ ବ ବ ଗଣ, ହଁ।
ହ ୟକୁ ଛାଡ଼ି ଦେଇକି ୱ ଠୁ ନେଇକିରି ସବୁତକ ବ୍ୟଞ୍ଜନ ବର୍ଣ୍ଣ ବଲ ପ୍ରତ୍ୟାହାର ଆସିଗଲେ। ହଁ, ଲୋପ ବିୟର ବଲି ସୂତ୍ର ଅଛି। ବସ୍, ବସ୍ କହିଲେ
ହୟ ବର ବ।
ଆଉ ଜବଗଡ଼ ଦଶର ସ, ତାମାନେ କେତେ କୋଉ କୋଉ ବର୍ଣ୍ଣ ଯିବେ?
ଆଉ ଜବଗଡ଼ ଦଶର ସ। ତେଣୁ ଏଠି ସବୁତିକ ବର୍ଗାକ୍ଷର ଆଉ ବର୍ଗାକ୍ଷର ସବୁତିକ।
ବ ର ଲ ଆଉ ବର୍ଗର କୋଉ କୋଉ ସବୁତକ କେମିତି?
ବର୍ଗର ହେଉଛି ପଞ୍ଚମ, ଚତୁର୍ଥ, ତୃତୀୟ।
ହଁ, ବର୍ଗର ପଞ୍ଚମ, ଚତୁର୍ଥ, ତୃତୀୟ ବର୍ଣ୍ଣ। ସର କହିଲେ
ସର୍ କହିଲେ ସେ ତିନିଟା ସ ସ ସ ସ ସ।
ତିନିଟାଙ୍କ ସ, ସ ସ ସ ସ ସ ସର। ସଲ କହିଲେ
ସ ସ ସ ସ ଆଉ ହ।
ସ ସ ସ ହ। ହଲ କହିଲେ
ହଲ କହିଲେ ହଲ, କେବଳ ହ।
ହଁ, ହଲ କହିଲେ କେବଳ ହ ନୁହଁ,
ହଲ କହିଲେ
ହୟବରଟର ହ
ଆଚ୍ଛା, ହୟବରଟର ହ ହ ହଲର ଲ।
ଆଉ ହଲର ଲ, ତାହେଲେ କ'ଣ ହେଲା? ସବୁତକ
ସବୁତିକ ବର୍ଗାକ୍ଷର।
ସବୁତକ ବ୍ୟଞ୍ଜନ ବର୍ଣ୍ଣ।
ବ୍ୟଞ୍ଜନ।
ହୟବରଲ ବି ଆସିଗଲା, ହୟବର ବି ଆସିଗଲା, ସ ସ ସ ବି ଆସିଗଲା।
ଆଜ୍ଞା। ସବୁତିକ ବ୍ୟଞ୍ଜନ।
ହସ୍, ହସ୍ କହିଲେ କ'ଣ ହବ?
ହ ଆଉ ଜବଗଡ଼ର 10।
ହୟବରଟ ହ ଜବରଦସ୍ତର ସ, ତ କ'ଣ କ'ଣ ବର୍ଣ୍ଣ ଆସିଲେ?
ଏଥିରେ ହ ୟ ବ ର ଲ।
ହୟ ବର ଲ, ବର୍ଗର ପଞ୍ଚମ, ଚତୁର୍ଥ, ତୃତୀୟ, ହସ୍ ପର୍ଯ୍ୟନ୍ତ ଆସିଗଲା।
ଆଉ ପଞ୍ଚମ, ଚତୁର୍ଥ।
ତ ବର୍ତ୍ତମାନ ସବୁତକ ପ୍ରତ୍ୟାହାର ଆମେ ଦେଖିଗଲେ, ଆକୁ ପ୍ରାକ୍ଟିସ୍ କରିବା ଆଉ ବିନା ଦେଖିକି କହିବା ପାଇଁ ଚେଷ୍ଟା କରିବେ, ଗୋଟେ ଗୋଟେ ସୂତ୍ର ଯେମିତି ଦେଖାଯିବ ଆପଣଙ୍କୁ। ଠିକ୍ ଅଛି। ନୃତ୍ତାବସାନେ ନଟରାଜ ରାଜୋ ନନାଦ ଢକ୍କାଂ ନବ ପଞ୍ଚବାରମ୍ ଉଦ୍ଧର୍ତୁ କାମଃ ସନକାଦି ସିଦ୍ଧା ନେତଦ୍ ବିମର୍ଶେ ଶିବସୂତ୍ରଜାଲମ୍।